କୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ପ୍ରାଣପ୍ରିୟତମ ପରମାରାଧ୍ୟ ରାସରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଏ ଟିଭି ଚ୍ୟାନେଲ ମାଧ୍ୟମରେ ଦର୍ଶନ ଶ୍ରବଣ କରୁଥିବା ଅଗଣିତ ଶ୍ରୋତାବନ୍ଧୁ ଭକ୍ତବୃନ୍ଦ, ସମସ୍ତଙ୍କ ପାଇଁ କଲ୍ୟାଣମୟ ହଉ। ବୋଲନ୍ଦେ ଏକବାର। କିଂ ପ୍ରସ୍ଥିତା ନିଧୁବନ ବ୍ରଜ କାମିନୀନାಂ ଲଜ୍ଜା ଭୟ ତେଜ୍ୟତେ ଗୋପକୁଳେ କଳଙ୍କ କିବା ନିଶାଚର ଭୟಂ ନୃପତି ଭୟଂ ବା ମାତା ପିତା ହଳଧର କୁଶଳେ ଭବନ୍ କିମ୍ବା ଘୋର ବନେ ଗୋ ଗୋପୀ ମାନେ, ଆହା ଗୋପୀ ମାନେ, ଆହା ଗୋପୀ ମାନେ, ଆହା ଓ କିମ୍ବା ଆଇଲା କୁଞ୍ଜ ବନେ ଗୋ ଗୋପୀ ମାନେ, ଆହା ଗୋପୀ ମାନେ। ସ୍ୱଭାବେ ତ ବଳା ନବ ବୟସୀ ବାଳା, ସ୍ୱଭାବେ ତ ବଳା ନବ ବୟସୀ ବାଳା, ଭୟ କି ନାହିଁ ତୁମ୍ଭ ମନେ ଗୋ ଗୋପୀ ମାନେ, ଗୋ ଗୋପୀ ମାନେ, ଗୋ ଗୋପୀ ମାନେ ଗୋ। ପଡ଼ିଲା କି ପ୍ରମାଦ ତେଣୁ ହେଲ ବିଷାଦ, ପଡ଼ିଲା କି ପ୍ରମାଦ ପୁରୁ ବାହାର ହେଲ ଛନେ ଗୋପୀ ମାନେ, ଓ ହେ ଗୋପୀ ମାନେ। କିବା ମଦନ ମତ ହୋଇଏ ବିପରୀତ, କିବା ମଦନ ମତ ରାତିରେ ରୁଲ ଘୋର ବନେ, ବାସି ଚିନ୍ତାମଣି ଯୋଡ଼ିବେନି ପାଣି, ବାସି ଚିନ୍ତାମଣି ନବାରିଲେ ଗୁରୁ ଜନେ, ହେ ଗୋପୀ ମାନେ, ହେ ଗୋପୀ ମାନେ, ହେ ଗୋପୀ ମାନେ। ବୋଲାନ୍ଦେ କବା। ଭଗବାନ କଣ କହିଲେ? କିମ୍ପା ଅଇଲ ଘୋର ବନେ, ହେ ଗୋପୀ ମାନେ, କାହିଁକି ଏ କୁଞ୍ଜବନକୁ ଏତେ ରାତିରେ ଆସିଲ? ଆଉ କଣ କହିଲେ? ତାତ ମାତ ମୋହର ଜ୍ୟେଷ୍ଠ ମୋ ହଳଧର କୁଶଳେ ଅଛନ୍ତି ବନେ। ବାପା ମା ଆଉ ମୋ ବଡ଼ ଭାଇ ହଳଧରଙ୍କୁ ଦେଖିଥିଲ କି? ଭଲ ଅଛନ୍ତି? ଆଉ କଣ କହିଲେ? ହଁ, କିବା ମଦନ ମତ୍ତ ତେଣୁ ହେଲ ଏ ବିପରୀତ। ତୁମେମାନେ ମୂର୍ଖାମି ଧରିକିରି ଏଠିକି ପଳେଇ ଆସିଛ କି? ଗୁରୁ ଗୁରୁଜନକୁ ନ ମାନିକିରି, ଘର ଲୋକଙ୍କ କାମ ନ କରି ଏଠି କାହିଁକି ଆସିଛ? ଆଉ କଣ କହିଲେ? କହିଲେ ଭାସି ଚିନ୍ତାମଣି ଯୋଡ଼ିଣ ବେନି ପାଣି ନକାରିଲେ କି ଗୁରୁଜନେ। ଗୁରୁଜନ ମାନେ ତମକୁ ବିଗିଡ଼ିବାରୁ ତମେ ଏଠି ଭୟରେ ପଳେଇ ଆଇଛ ନା ଜଙ୍ଗଲର ଫୁଲ ଦେଖିବା ପାଇଁ ଆଇଛ? ଯାଅ, ଜଙ୍ଗଲରେ କେତେ କେତେ ଫୁଲ ଫୁଟିଛି ଦେଖ, ପାଣି ବହୁଛି ଝରଣାରୁ, ୱାଟରଫଲ୍ ଦେଖ, ଚନ୍ଦ୍ରକୁ ଦେଖ, ଆଉ ମୟୂର ଦେଖ, କେତେ ମୟୂର ବୁଲୁଛନ୍ତି। ହଁ, ଭଗବାନ ଯେତେବେଳେ ଏ କଥା ଗୋପୀମାନଙ୍କୁ କହିଲେ, ଗୋପୀମାନେ କହିଲେ ତ ମୁଣ୍ଡ ଖରାପ ହେଇଯାଇଛି କିରେ, ୱାଟରଫଲ୍ ଦେଖିବା ପାଇଁ? ଆମେ ଆସିଛୁ ତତେ ଦେଖିବା ପାଇଁ। ଜଗତର ଦୃଶ୍ୟ ପ୍ରପଞ୍ଚରୁ ଯେତେବେଳେ ମନ ହଟିଯାଏ, ମନ ପରମାନନ୍ଦରେ ବିହରଣ କରିଥାଏ। ଦୃଶ୍ୟ ପ୍ରପଞ୍ଚ ଯେଉଁ ପର୍ଯ୍ୟନ୍ତ ମଣିଷ ଆଖିରେ ଥିବ, ବିକାର ସେଇ ପର୍ଯ୍ୟନ୍ତ ଥିବ।
ବାହାରର ଦୃଶ୍ୟ ଯେତେ ଅଦୃଶ୍ୟ ହେଇ ହେଇକା ଯିବ, ପରମାତ୍ମା ସେତେ ଦୃଶ୍ୟମାନ ହେଇ ହେଇକା ଯିବେ। ପରମାତ୍ମା ଯଦି ହନ୍ତି ସୂର୍ଯ୍ୟ, ତାହେଲେ ଜଗତ ହେଲା କ'ଣ ନା କୁହୁଡ଼ି। ଯେତେ ଜୋର ସୂର୍ଯ୍ୟଙ୍କର ଟାଣ ଖରା ଆସିବ, କୁହୁଡ଼ି ଆପେ ଆପେ ହଟିଯିବ। ସବୁ ଦୃଶ୍ୟ ପ୍ରପଞ୍ଚ ଭିତରେ ଭଗବାନ ଫୁଟି ଉଠିବେ। ବୋଲନ୍ଦେ କବାର। ଶ୍ରୀକୃଷ୍ଣ ବଚନ ଶ୍ରବଣ କରି ସକଳ ଗୋଇ ଚକିତ ହୋଇଣ ସ୍ଥକିତେ ବୁଦ୍ଧି ଦିଶଇ ନାହିଁ। ଚକିତ ହୋଇଣ ସ୍ଥକିତେ ବୁଦ୍ଧି ଦିଶଇ ନାହିଁ, ଦିଶଇ ନାହିଁ। ଚକିତ ହୋଇଣ ସ୍ଥକିତେ ବୁଦ୍ଧି ଦମ୍ଭ ହୋଇ ଖମ୍ବ ପରାଏ ଗୋପୀ କହନ୍ତି ବାଣୀ, କାହାଠାରୁ ଏହା ଶିଖିଲ ତୁମ୍ଭେ ମୁରଲୀ ପାଣି? କାହାଠାରୁ ତୁମ୍ଭେ ଶିଖିଲ ଏହା ମୁରଲୀ? କାହାଠାରୁ ଏହା ଶିଖିଲ ତୁମ୍ଭେ? ହଟିଆ ନାଗର ଗଣ୍ଠିଆ ପଣ କାହୁଁ ଶିଖିଲ? ମୁରଲୀ ବଜାଇ ମୁରଲୀ ନାଦେ ଘେନିଆ, ମୁରଲୀ ବଜାଇ ମୁରଲୀ ନାଦେ ଘେନିଆ ଥିଲା। ମୁରଲୀ ବଜାଇ ମୁରଲୀ ନାଦେ ଘେନିଆ। କଠୋର କରିଣ ନିଷ୍ଠୁର ଭାଷା କହ କି ପାଇଁ? କାତର ହୋଇଲୁ ମାତର ତୁମ୍ଭ ଉତ୍ତର ପାଇ। କାତର ହୋଇଲୁ ମାତର ତୁମ୍ଭ ଉତ୍ତର, କାତର ହୋଇଲୁ ମାତର ତୁମ୍ଭ ଉତ୍ତର। ବୋଲ କବାର ହରି ହରି ବୋଲ। କଣ କହିଲେ ଗୋପୀମାନେ? ଦମ୍ଭ ହୋଇ ଖମ୍ବ ପରାଏ ଗୋପୀ କହନ୍ତି ବାଣୀ। ଖମ୍ବ ଭଳିଆ ଠିଆ ହେଇଛନ୍ତି ଗୋପୀମାନେ। କଣ ଏ ଲୋକ କହୁଛି, ମୁରଲୀ ବଜେଇ ଆଣି କଣ କହୁଛ ତୁମେ ପ୍ରଭୁ? ଗୋପୀମାନେ ଦମ୍ଭ ଧରିଲେ। ବିପଦ ବେଳରେ, ଦୁଃଖ ବେଳରେ ଦମ୍ଭ ଧରିବା କଥା ଭଗବାନ ଶିଖେଇଛନ୍ତି। ତେଣୁ ଦମ୍ଭ ଧରି ଗୋପୀମାନେ ପଚାରୁଛନ୍ତି, ଚକିତ ହେଇକିରି ଅନେଇଛନ୍ତି। କାହିଁକି ନା ସବୁ କିଛି ହରେଇକିରି ଭଗବାନଙ୍କ ନିକଟକୁ ଆସିଲା ବେଳେ ଭଗବାନ କହୁଛନ୍ତି, କଣ ମୋ ବଡ଼ ଭାଇ କେମିତିଆ ଅଛି, ମୋ ବାପା କେମିତି ଅଛି, ଆଉ ଅସୁରମାନେ ବାଟରେ ଆସିଲେ କି ଦେଖିଲ ନା ଏ ଜଙ୍ଗଲରେ ପିକନିକ କରିବା ପାଇଁ ବୁଲି ଆସିଛ? ଗୋପୀମାନେ କହିଲେ, 12ଟା 1 ରାତିରେ ପିକନିକ କରିବା ପାଇଁ ଲୋକ ଆସନ୍ତି ଜଙ୍ଗଲରୁ ଅର୍ଦ୍ଧରାତ୍ରି? ହଁ, କହିଲେ ଯଦି ଆସିଛ ତାହେଲେ ଫୁଲକୁ ସବୁ ଦେଖ। ହଁ, ଫୁଲ ଫୁଟିଛି କେତେ ସୁନ୍ଦର ସୁନ୍ଦର ଫୁଲ, ଚନ୍ଦ୍ର କିରଣକୁ ଦେଖ, ଯମୁନା ଜଳକୁ ଦେଖ, ଝରଣା ୱାଟରଫଲ ଦେଖ, ଘରକୁ ଯାଅ। ଗୋପୀମାନେ କଣ କହିଲେ? ଚକିତ ହେଇକିରି ଭଗବାନଙ୍କୁ ଅନେଇଛନ୍ତି। କଣ କହିଲେ? ହଟିଆ ନାଗର ଗଣ୍ଠିଆ ପଣ କାହୁଁ ଶିଖିଲ, ମୁରଲୀ ବଜାଇ ମୁରଲୀ ନାଦେ ଘେନି ଆସିଲ।
କଠୋର କରିଣ ନିଷ୍ଠୁର ଭାଷା କହ କିମ୍ପାଇ? ଏତେ କଠୋର ଆମ ପାଇଁ କେମିତି ହେଲା ତୁମେ? ଏତେ ନିଷ୍ଠୁର ବାକ୍ୟ ତୁମ ମୁହଁରେ କେମିତି ଆସୁଛି କୃଷ୍ଣ? ଗୋପୀମାନେ ପ୍ରଶ୍ନ କରିଛନ୍ତି। ତାପରେ କଣ କହିଲେ? କହିଲେ ନାଗର ବୋଲାଇ ନାଗରୀ ଗଣେ କିମ୍ପା ଭାସିଲ, କିମ୍ପା ଡରିଲ? ଏ ନାଗର ବୋଲାଇ ନାଗରୀ ଗଣେ କିମ୍ପା ଡରିଲ, କିମ୍ପା ଡରି? ପଥର ପରାଏ ଉତ୍ତର ପ୍ରଭୁ କେତେ କହିଲ, ପ୍ରଭୁ କେତେ ପୁତନା ପରାଣ ଶୋଷନା ତୁମ୍ଭେ ଭଲ କି ବାଇ, ଘର ଛାଡ଼ି ଘୋର ବନକୁ ଆସୁ ତୁମ୍ଭରି ପାଇଁ, ଘର ଛାଡ଼ି ଘୋର ବନକୁ ଆସୁ ତୁମ୍ଭରି। ନାଗର ବୋଲାଇ ନାଗରୀ ଗଣେ କିମ୍ପା ଡରିଲ? ଯଦି ତୁମେ ନାଗର, ତାହେଲେ ଆମେ ନାଗରୀ ମାନଙ୍କୁ ଏତେ ଭୟ କାହିଁକି କଲ? ଆଉ କଣ କହିଲେ ନା ପଥର ପରାଇ ଉତ୍ତର ପ୍ରଭୁ କେତେ କହିଲ, ଆମେ ଜାଣିଛୁ ତତେ, ତୁ ପୁତନାକୁ କାମୁଡ଼ିକିରି ଖାଇଛୁ, ଆମକୁ କାମୁଡ଼ିକିରି ଖାଇବୁ, ଯାହା ଜଣାଗଲାଣି ନା ନାଇଁ? କହିଲେ ପୁତନା ପରାଣ ଶୋଷନା ତୁମ୍ଭେ ହେଲ କି ଭାଇ, ଘର ଛାଡ଼ି ଘୋର ବନକୁ ଆସୁ ତୁମ୍ଭରି ପାଇଁ। ଘର ଛାଡ଼ିକିରି, ସଂସାର ଛାଡ଼ି, ଜୀବନର ସବୁ ସୁଖ ଆଶା ଛାଡ଼ି ତୋ ପାଖକୁ ଆସିଲା ବେଳକୁ ତୁ ବୋଧେ ଆମକୁ ପୁତନା ଭଳିଆ ଖାଇବୁ, ଯାହା ଜଣାଗଲାଣି। ଆଉ ପୁତନାକୁ ଛାଡ଼ିନୁ, ଆମକୁ ଆଉ ଛାଡ଼ିବୁ? ଭଗବାନ ଏକଥା ଶୁଣି ଭଗବାନ ଟିକେ ହସିଲେ। କାରଣ କାହିଁକି ହସନ୍ତି ନା, ଏଇଭଳିଆ କଥା କିଏ କହିପାରିବ? ଅତି ଆତ୍ମୀୟ ନହେଲେ ପାଟିରେ କଥା ବାହାରିବ? ଆମ ମା ପଚାରେ କୁଆଡ଼େ ଯାଇ ମରିଥିଲୁ? ସତରେ କ'ଣ ଆମେ ଯଦି କହିବା ମରିଥିଲୁ ମାନେ ଆମେ କହିବା ଆମେ ଯାଉଛୁ ବେକରେ ରସି। ଆରେ ମୁଁ ତତେ ଗେହ୍ଲାରେ କହିଲି ନା। କିଏ ଗେହ୍ଲାରେ କହିଥିଲା କାହାକୁ? ଉପନିଷଦ ଶୁଣନ୍ତୁ, ନଚିକେତାକୁ ତା ବାପା କହିଥିଲା। ବାର ବାର ବାଜଶ୍ରବସ ମୁନିକୁ ନଚିକେତା ପଚାରୁଛନ୍ତି, ବାପା ଆପଣ ତ ବିଶ୍ୱଜିତ ଯଜ୍ଞ କଲେ, ବିଶ୍ୱଜିତ ଯଜ୍ଞରେ ତ ସବୁ ଦାନ କରିଦେଲେ, ତାହେଲେ କୁହନ୍ତୁ ମୋତେ କାହାକୁ ଦେଲେ? ବାପା କହିଲେ କୁନି ପିଲାଟା ବାର ବାର ବାଳ ଭୋଳେଇ ପଚାରୁଛି ନା, ବାବା ତୁ ଯା ଏବେ କାମ ଲାଗି, ପରେ କହିବି ପରେ କହିବି। ଶେଷରେ ବାପା ଗାଈମାନଙ୍କୁ, ବୁଢ଼ା ବୁଢ଼ା ଗାଈମାନଙ୍କୁ କରୁଛନ୍ତି, ବୁଢ଼ୀ ବୁଢ଼ୀ ଗାଈମାନଙ୍କୁ, ଯେଉଁମାନେ ଆଉ ଦଗ୍ଧ ତୃଣା ଆଉ ଘାସ ଚୋବେଇବାର ଶକ୍ତି ତାଙ୍କର ନାହିଁ, ଏଇଭଳିଆ ଜୀର୍ଣ୍ଣ ଶୀର୍ଣ୍ଣ ଗାଈମାନଙ୍କୁ ବ୍ରାହ୍ମଣମାନଙ୍କୁ ଦାନ କରୁଥିଲା ବେଳେ କୁନି ବାଳକ ନଚିକେତା ମନରେ ଜାଗ୍ରତ ହେଲା, ଇଏ ଗାଈ ଏ ବ୍ରାହ୍ମଣମାନଙ୍କୁ ଦଉଛି କାହିଁକି? ସେଇଦିନଠାରୁ ଆମକୁ କୁହାଯାଇଛି ବ୍ରାହ୍ମଣକୁ ବୁଢ଼ ଗାଈ ଦାନ। ମହାଦାନୀ ମାନେ ଏଇଭଳି କାମ କରନ୍ତି, ଯୋଉ ଜିନିଷକୁ କେହି ଗ୍ରହଣ କରନ୍ତି ତାକୁ ନନାକୁ ଦେଇଦିଅ, ଚାଉଳରେ ପୋକ ହେଇଛି ନନାକୁ ଦେଇଦିଅ, ସେ ତାର ବାଛିକିରି ଖାଇବ ହେଲା। ହଁ, ତେଣୁ କ'ଣ କହିଲେ ନା କହିଲେ ବାଜଶ୍ରବସ ମୁନିକି ନଚିକେତା ଯାଇ କହିଲେ ବାପା ଇଏ ବୁଢ଼ୀ ବୁଢ଼ୀ ଗାଈକି ଦଉଛ କ'ଣ ପୁଣ୍ୟ ହବ? ଏମାନେ ତ ସେବା ଚାହିଁଲେଣି, ନନା ମାନେ କ'ଣ ନେଇ ସେବା କରିବେ? ହଁ, ତାପରେ କହିଲେ ବାପା ମୋତେ କାହାକୁ ଦେଲ? ଯେତେବେଳେ ବାପାଙ୍କୁ ଏ କଥା କହିଲା, ବାପା ରାଗିକି କହିଲେ ତତେ ଯମକୁ ଦେଇଦେ। ବାପା କିନ୍ତୁ ସିନା ରାଗିକିରି କହିଲେ, ବାଳକ କିନ୍ତୁ ନଛୋଡ଼ ବନ୍ଦା, ପିତୃ ସତ୍ୟ ପାଳନକାରୀ, ସିଧା ତପସ୍ୟା ନିରତ ହେଇ ଯମ ଲୋକରେ ଯାଇ ପହଞ୍ଚି ଯାଇଛି। ବାପାଙ୍କ ମୁଣ୍ଡ ଖରାପ, ପୁଅ କୁଆଡ଼େ ଗଲା? ମୁନିମାନେ ଦେଖିଲେ, ଧ୍ୟାନ କରି ପୁଅ ଯାଇ ଯମ ଲୋକରେ ପହଞ୍ଚି ଯାଇଛି। ଯମ କୁଆଡ଼େ ଛୁଟିରେ ଯାଇଛନ୍ତି ତାଙ୍କ କାମରେ, ସେଠି 7 ଦିନ କାଳ ଅପେକ୍ଷା କରେ ଯେ ଯମ ଦେବତା ଆସିବେ। ଯମ ଦେବତା ଆସିଲେ କହିଲେ, ଆରେ ତୁ କେମିତି ଆଇଲୁ? ବିନା ମର୍ଡର ତ ଏ ଜାଗାକୁ କେହି ଆସନ୍ତିନି, ତୁ ଜିନ୍ଦା କେମିତି ଆସିଲୁ? ଜାଣିଲେ ଏ ବାଳକ ସାଧାରଣ ବାଳକ ନୁହେଁ। ଯମଦେବଙ୍କୁ ପ୍ରଣାମ କଲା, ଯମକୁ ଭୟ ନ କରି ଯମକୁ ଜ୍ଞାନ ପଚାରିଲା ଜଗତର କଲ୍ୟାଣ ପାଇଁ। ତେଣୁ ଭଗବାନଙ୍କୁ ବେଳେ ବେଳେ ଆମର ସୋଦା ଗାଳି ବି ଭଲ ଲାଗେ। କେତେବେଳେ ଜାଣିଛନ୍ତି ନା, ଆମେ ଯେତେବେଳେ ଅତି ସ୍ନେହରେ ଭଗବାନଙ୍କୁ ଗାଳୁ, ତୁ ରକ୍ଷା କରେ, ତୁ ନାହିଁ, ତୁ କ'ଣ କୁଆଡ଼େ ଯାଇଛୁ, ହଁ ତୁ କେମିତି ଅଛୁ, ଅତି ପ୍ରିୟଜନ ନହେଲେ ଆପଣ ଏ କଥା କହିପାରିବେ? ତେଣୁ ଭଗବାନଙ୍କୁ ଏ କଥା ଭଲ ଲାଗିଲା। କହିଲା ପୁତନାକୁ ଯେମିତି ଖାଇନୁ ଆମକୁ ସେଭଳିଆ ଖାଇବା ପାଇଁ ଏଠିକି ଆଣିଛୁ। ଭଗବାନ ଫେଁ ଫେଁ ହସିଲେ, କହିଲେ ଗୋପିକା ବିନୟ ବାଣୀ ସୁନିଆ ମୁରଲି ପାନି, ଗୋପିକା ବିନୟ ବାଣୀ ସୁନିଆ ମୁରଲି ତାଇর মধ্যে আইলা প্রবেশ, ଆସ ଆସ ଗୋପୀ।
ଜାନିତେ ତୁମାର ମନ, ଆସ ଆସ ଗୋପୀଗଣ, ଜାନିତେ ତ କହିଲାମ ନିରାଶ ବଚନ ଆଗୋ ସହି, କହିଲାମ ନିରାଶ ବଚନ, କହିଲାମ ନିରାଶ ବଚନ ଆଗୋ ସହି, କହିଲାମ ନିରାଶ ବଚନ। ବୋଲନ୍ଦେ କବା। ଗୋପୀମାନଙ୍କର ବିରହ ବାଣୀ, ପ୍ରେମ ଭରା କଥା ଶୁଣି ଭଗବାନଙ୍କ ହୃଦୟ ମଧ୍ୟ ଦ୍ରବୀଭୂତ ହେବାକୁ ଲାଗିଲା। ଭଗବାନ କହିଲେ, ନାଇଁ ମ, ମୁଁ ତମମାନଙ୍କୁ ଏମିତି ମଜାରେ କହିଲି ନା, ମୁଁ କ'ଣ ଏମିତି କଥା କେବେ କହେ? ମୁଁ ଏମିତିଆ ଲୋକ ନୁହଁ। କିଏ କହିଦେଲି ଆଉ ଛାଡ଼ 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 ଛାଡ଼। ନିରାଶ କଥା, ମୁଁ କାହାକୁ ମୋ ଦୁଆର ମୁହଁରୁ ନିରାଶ ହେଇ ଫେରିଯିବାକୁ ଦିଏ ନାହିଁ। ମୋର ହଉଛି ଏଇ ବଡ଼ପଣ, ମୋ ଦୁଆର ମୁହଁରୁ କେହି କେବେ ନିରାଶ ହେଇ ଆସେନି। ଆପଣ କହିବେ, ଆମେମାନେ ସୋମବାରିଆ, ମଙ୍ଗଳବାରିଆ, ବୁଧବାରିଆ କେତେ ମାନସିକ କରୁଛୁ, କିଛି ହଉନି। ନିରାଶ ଯଦି ହଉନ, ଏତେ ଲୋକ ସକାଳୁ ଏତେ କହୁଛନ୍ତି, ପ୍ରଭୁ ଆମକୁ ଟଙ୍କା ଦେଇଦେ, ଘର ଦେଇଦେ, ମିଳୁଛି ସବୁ। ଭଗବାନ କହିଲେ, ତମେ ଛୋଟ ପିଲା ହେଇଥିବ, ନାଗ ସାପ ଗୋଟିଏ ବୁଲୁଥିବ, କହିବ ମା ବଢ଼ିଆ ତ ହଳଦିଆ ସାପଟିଏ ମୋତେ ଦେ, ମୋ ବେକରେ ପକେଇକିରି ବୁଲିବି। ମା କ'ଣ କେବେ ବି ଦବ? ଯେତେ ମୁଣ୍ଡ ବାଡ଼ାଅ, ମା କେବେ ବେତାଳିଆ ଜିନିଷ ତୁମକୁ। ଭଗବାନ ସେଇଭଳି ଯେତେବେଳେ ଯାହା ଦରକାର ଦେଇଦିଅନ୍ତି, ଯେତେବେଳେ ଯାହା ନ ଦରକାର ତମେ ମାଗିଲେ ବି ସିଏ ଶୁଣିବେ ନାହିଁ। ତେଣୁ ଗୋପୀମାନଙ୍କୁ ଏଥର କହିଲେ, ନା, ତୁମମାନଙ୍କ ଅନ୍ତର ଶୁଦ୍ଧ, ମନ ଶୁଦ୍ଧ, ପ୍ରାଣ ଶୁଦ୍ଧ, ଭକ୍ତି ବି ଶୁଦ୍ଧ, ମୁଁ ତୁମ ଶୁଦ୍ଧ ଅନ୍ତର ଭିତରେ ବିରାଜମାନ କରିଗଲି। ନନ୍ଦ ସୁତ ସୁନ୍ଦର ପୁରନ୍ଦରଙ୍କୁ, ନନ୍ଦ ସୁତ ସୁନ୍ଦର, ନନ୍ଦ ସୁତ ସୁନ୍ଦର ପୁରନ୍ଦରଙ୍କୁ, ନନ୍ଦ ଅରୁଣାଙ୍ଗୁଳି ଅଗ୍ର ବେଣୁରନ୍ଧରେ ବ୍ୟଗ୍ର, ଅରୁଣା ନଚାଇ ଫୁଙ୍କିବାର, ନଚାଇ ଫୁଙ୍କିବାର ଥର ଥରକୁ, ନନ୍ଦ ସୁତ ସୁନ୍ଦର ପୁରା ଓ ନନ୍ଦ। ଛନ୍ଦା ଚରଣ ଦ୍ୱନ୍ଦ୍ୱ ବିକଚର ବିନ୍ଦ, ଛନ୍ଦା ଚରଣ ଦ୍ୱନ୍ଦ୍ୱ, ଛନ୍ଦା ଚରଣ ଦ୍ୱନ୍ଦ୍ୱ ବିକଚର ବିନ୍ଦ। ନେତ୍ର ଚୁମ୍ବୁଚି ଯାର, ନେତ୍ର ଚୁମ୍ବୁଚି ଯାର ଶ୍ରୁତି ସୀମାକୁ, ନନ୍ଦ ସୁତ ସୁନ୍ଦର ପୁରା ଆନନ୍ଦ। ନନ୍ଦ ସୁତ ସୁନ୍ଦର ପୁରନ୍ଦରଙ୍କୁ, ନନ୍ଦ ସୁତ ସୁନ୍ଦର ପୁରା। ବୋଲନ୍ଦେ କବାର। ଯେତେବେଳେ ଭଗବାନଙ୍କୁ ଏଭଳି କରୁଣା ହଁ ବିଗଳିତ ନେତ୍ରରେ ଗୋପୀମାନେ ଦେଖିଲେ, ଗୋପୀମାନଙ୍କ ଅନ୍ତର ପୂର୍ଣ୍ଣ ନିର୍ମଳ ହେଇଗଲା। ଭଗବାନ ବଂଶୀକୁ ଧାରଣ କଲେ। ଏଥର ବଂଶୀଧର ଗୋପୀମାନଙ୍କ କଥାରେ ପୁରା ଆନନ୍ଦ ମଗ୍ନ ହେଇଗଲେ। ଭଗବାନଙ୍କୁ ସବୁବେଳେ ସ୍ତୁତି, ସ୍ତବ, ଗୁହାରି ଭଲ ଲାଗେ। ଭଗବାନଙ୍କୁ ଗାଳି ମନ୍ଦ ଏମିତି କରିବା ଉଚିତ ନୁହେଁ। ଭଗବାନ ଶ୍ରଦ୍ଧାର ପାତ୍ର। ଗୋପୀମାନଙ୍କର ଗାଳି ଏତେ ଆନନ୍ଦମଗ୍ନ କାହିଁକି ଥିଲା ନା, ଯେଉଁମାନେ ଭଗବାନଙ୍କୁ ଗାଳି ଦେବେ, ଯଦି ଭଗବତ ପ୍ରାଣ ହେଇଥିବେ, ଭଗବାନ କହିଛନ୍ତି ମଚ୍ଚିତା ମଦଗତା ପ୍ରାଣ, କହିଲେ ଯାହାର ଚିତ୍ତ ମୋ ପାଖରେ ଥିବ, ଯାହାର ମନ, ଯାହାର ପ୍ରାଣ ସବୁ ମୋ ପାଦରେ ସମର୍ପିତ ହେଇଥିବ, ସେଇ ଏକା ଗାଳି କରିବାକୁ ସମର୍ଥ ହବ। ନା ଦିନେ ନାହିଁ କାଳେ ନାହିଁ ଭଗବାନଙ୍କୁ ଗାଳି ଦେଲେ ସହିବେ? ସେ ଫୋପାଡ଼ି ଦେବେ କଂସ ଭଳିଆ। କଂସ ଗାଳି ଦେଇଥିଲା, ଯଶୋଦା ମା ଗାଳି ଦେଇଥିଲେ।
କାହା ଗାଳିକି ଭଗବାନ ଶୁଣିକିରିଲେ? ଯଶୋଦା ମାର ଗାଳିକି। କାହିଁକି ନା ଗାଳି ପଛରେ ଯାହାର ପ୍ରେମ ଥାଏ, କ୍ରୋଧ ପଛରେ ଯାହାର ଭଲ ପାଇବା ଥାଏ। ଯଦି ଆପଣ କାହାକୁ ଗାଳି କରିବେ, ଆପଣଙ୍କୁ ଭଲ ପାଇବା ଥିବ, ନହେଲେ ବିଷ ପକେଇ ଦେଇ ଗାଳି ଦେବେ, ସେ ଆଉ ଭଲ ପାଇବା ଭିତରେ ଯିବ? ଯେଉଁମାନେ ଅଧିକା ଭଲ ପାଆନ୍ତି ସେମାନେ ଗାଳି ବି ଦିଅନ୍ତି, କାରଣ ଭୁଲ ବାଟରେ ଗଲା ମାନେ ସେମାନେ ସହିପାରିବେ ନାହିଁ। ଆଉ କ୍ରୋଧ ଭିତରେ ପ୍ରେମ ଲୁଚି ରହିଥିବ, ଦେଖିବେ ଆଖି ଜଳନ୍ତା ଅଙ୍ଗାର, କିନ୍ତୁ ହୃଦୟରେ ଲହୁଣୀ ଭଳି ପ୍ରେମ ଉଛୁଳି ପଡୁଥିବ। ଆଉ ଆପଣଙ୍କୁ ଆକଟ କରିବା ଥିବ, କିନ୍ତୁ ଆପଣଙ୍କ ପର କାଟିବା ନଥିବ। ଆକଟ କରୁଥିବେ କିନ୍ତୁ କହିବେନି ଯେ ପର କାଟି ଏଇଠି ପଡ଼ି ରହ, ଖାଲି ରୋଷେଇ କରିଦେଇ ମରିବୁ, ମୋ କଥା କାମ ଖାଲି କରିବୁ, ମୁଁ ଯେତେବେଳେ କହିବି ଉଠିବୁ, ଯେତେବେଳେ ବସିବୁ, ଏମିତି କହିବେନି। କହିବେ ତୁ ଆକାଶର ଅସୀମ ସୀମାହୀନ ରାଜ୍ୟକୁ ଯା, ତୁ ଆହୁରି ବଡ଼ ହ, ମହାନ ହ, ଜଗତରେ ତୋର ଖ୍ୟାତି ବଢୁ, ଭଲରେ ଥା, ଯୋଉଠି ଥା, ଯେମିତି ଥା। ଯଶୋଦା ମା ହଉଛି ସେଇଭଳିଆ, ବାଡ଼ି ଧରିଛି, ଛାଟ ପିଟୁଛି, ପିଟିବା ଭୟ କରିଛି, ଭଗବାନଙ୍କ ଆଖିରେ ପୁରା ଭୟ। ଯମ ଯାହାକୁ ଭୟ କରେ ସେ ଗୋଟେ ଗଉଡୁଣିକି ଭୟ କରୁଛି। ନାରଦ କହିଲେ, ଏରେ ତୁ ପୁତନାକୁ ମାରିଚୁଟି, କାହିଁ ସନ୍ଦେହ ଲାଗୁଛି, ତୁ ତ ଏତେ ଛେରୁଆ ଭଳିଆ ଦେଖାଯାଉଛୁ, ତୁ କ'ଣ ରାମ ଅବତାର ରାବଣକୁ ମାରିଛୁ, ପୁତନାକୁ ମାରିଛୁ, ଏଟା ବୋଧେ ମିଛରେ ଲେଖା ହେଇଛି। କହିଲା ନାଇଁରେ ପୁରା ସତ। କହିଲା ସତ ହେଲା ଏମିତି ହଉଛୁ ଛେରୁଆ ଭଳିଆ। କହିଲା ଏଠି ବା ସେ ରୋଲ କରିଛି, ବର୍ତ୍ତମାନ ରୋଲଟା ପଡ଼ିଛି ଏଇଖିଣା, ଡରି ନ ଛାନିଆ ହେଲେ ତା ମନ ଟିକେ ଖୁସି ହବ। ସେ ଭାବି ମୁଁ ବେକାରଟାରେ ବାଡ଼ି ଦେଖୁଛି, କିଛି ହଉନି। ସାର୍ ବାଡ଼ିଆ ପାଇଁ ଆସିଲା ତମେ ଏମିତି ହେଇଥ ବାଡ଼ା ବାଡ଼ା, ସାର୍ ଆଉ କ'ଣ ହୁଏ, ସାର୍ ଆସିଲା ତମେ ଏମିତି ଏମିତି ହବ, ସାର୍ ଦିପାର ବାଡ଼େଇ ଦେଇ ପଳେଇଯିବେ। ହଁ, ତେଣୁ ମା ଯେତେବେଳେ ଆସିକିରି ଉଞ୍ଚେଇଛି, ଆରେ ରୋଲ ତ କରିବା ପାଇଁ ପଡ଼ିବ, ମୁଁ ଭୟ କରୁଛି ବୋଲି ମାକୁ ତ ମିନିମମ୍ ଟିକେ ହଁ ସମ୍ମାନ ଦେବା ପାଇଁ ପଡ଼ିବ ତା ମାଡ଼କୁ, ନହେଲେ ସେ ଯେତେବେଳେ ମାରିବ ମୁଁ ଏଇଖିଣା ତାକୁ ନିଆଁ ଏମିତି ପାଟିରୁ ବାହାର କରିବି, ସେ କ'ଣ କରିବ, ଆଉ ବାତ୍ସଲ୍ୟ ମମତା ରହିବ କି? ଏଇପାଇଁ ମୁଁ ଥରୁଛି। ହଁ, କହିଲେ ଓ ଏଇ କଥା ନା, ହଁ ଭାରି ରୋଲ। ଏହା କହି ନାରଦ ଚାଲି ଗଲେ। ଆଜି ଗୋପୀମାନଙ୍କ କଥା ଶୁଣିକିରି ମଧ୍ୟ ହଁ ଭଗବାନ ଟିକେ ଆନନ୍ଦରେ ହସିଲେ। ଶ୍ରୀକୃଷ୍ଣ ମଧୁର ବଚନ ଶୁଣି ଗୋପୀଏ ତୋଷ ମନ, ଶୁଣି ଗୋପୀଏ ସେ ଶୁଣି ଗୋପୀଏ କୃଷ୍ଣକୁ ବେଡ଼ି କଲେ କୋଳ, ଆନନ୍ଦେ ସର୍ବେ ହେଲେ ଭୋଳ, ସେ ଆନନ୍ଦେ ସର୍ବେ ହେଲେ ଭୋଳ, ସେ ଆନନ୍ଦେ ସର୍ବେ। ଶ୍ରୀରଙ୍ଗ ଧର ଚୁମ୍ବିଲେ ଆନନ୍ଦ ସାଗରେ ବୁଡ଼ିଲେ, ସେ ଆନନ୍ଦ ସାଗରେ ବୁଡ଼ିଲେ ଆନନ୍ଦ ସାଗର। ଦେଶନେ ତାରା ମଦେ ଶଶୀ, ଦେଶନେ ତାରା ମଦେ ଶଶୀ, ସେ କୃଷ୍ଣ ସେଇ ମତେ ଦିଶି, ସେ ଶ୍ରୀକୃଷ୍ଣ ସେଇ। ନଳିନୀ ମଧ୍ୟେ କି ଭ୍ରମର, ତେସନେ କୃଷ୍ଣ କଳେବର, ସେ ତେସନେ କୃଷ୍ଣ, ସେ କେସନେ କୃଷ୍ଣ। କେ ପାଦେ ହୃଦେ ଛନ୍ଦା ଛନ୍ଦି, କେ ଗୋପୀ ବାହୁ ଦଣ୍ଡେ ହେ ବାନ୍ଧି, ସେ କେ ଗୋପୀ ବାହୁ ଦଣ୍ଡେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ପ୍ରେମ କରନ୍ଦ ପାନ କରି ଆନନ୍ଦେ ବୋଲା, ଆନନ୍ଦେ।
କୃଷ୍ଣ ମଧୁର ବଚନ ଶୁଣି ଗୋପିକା ତୋଷ ମନ। ଭଗବାନ ଏବେ କଣ ଶୁଣିବା ପାଇଁ ଚାହିଁଲେ ନା ମଧୁର ବଚନ ଶୁଣିବା ପାଇଁ ପଡ଼ିଲେ। ସେପାଇଁ ଶାସ୍ତ୍ର କଣ କହିଛି? ଅଳ୍ପ କଥା କୁହ, ବେଶୀ କଥା ନ କହି ଅଳ୍ପ କଥା କୁହ, ଏବଂ ଯୋଉ କଥା କହୁଛ ସାରଗର୍ଭକ କଥା କୁହ ଏବଂ ମଧୁର ଭାବରେ କୁହ। ଯଦି ତୁମେ କ୍ରୋଧ ସମୟରେ କିଛି ଉତ୍ତର ଦେଲ, ତାହା କାଳ କାଳକୁ ରହିଗଲା। ତେଣୁ କ୍ରୋଧ ସମୟରେ କହିଥିବା କଥା ବେଳେବେଳେ ବିପଦ ଘାତକ ହେଇଥାଏ। ତେଣୁ ଭଗବାନ କହନ୍ତି, କ୍ରୋଧ ସମୟରେ କିଛି ବଚନ ନ କହି ନୀରବ ରହିବା ସବୁଠାରୁ ଭଲ, ଶ୍ରେଷ୍ଠ, ଶ୍ରେୟସ୍କର ନିଶ୍ଚିନ୍ତ। ତେଣୁ ଭଗବାନ କଣ କହିଲେ? ହଁ, କଣ କହିଲେ ନା, ତୁମେ ଯୋଉ ମଧୁର ବଚନ ମତେ କହିଲ, ତା ଦେହରେ ମୋ ମନ ବହୁତ ଆନନ୍ଦ ହେଇଗଲା। କୃଷ୍ଣକୁ ବେଢ଼ି କଲେ କୋଳ, ଆନନ୍ଦେ ସର୍ବେ ହେଲେ ଭୋଳ। ଯଦି ଆପଣ ନିଆଁ ପାଖରେ ଯାଇ ପହଞ୍ଚିବେ, ଗୋଟେ ଜାଗାରେ ନିଆଁ ଜଳୁଥିବ, ଆପଣଙ୍କୁ ପଇସା ଦେବା ପାଇଁ ପଡ଼ିବ କି ନିଆଁର ଉଷୁମ ଆଣିବା ପାଇଁ? ଯଦି କେଦାରନାଥ ଯିବେ, ବରଫ ପାହାଡ଼ ପାଖରେ ଆପଣ ଠିଆ ହେବେ, ଆପଣଙ୍କୁ ପଇସା ଦେବା ପାଇଁ ପଡ଼ିବ କି ଥଣ୍ଡା ପାଇଁ? ନା। ଯଦି ଆପଣ ଚନ୍ଦନ ବନ ପାଖରେ ଠିଆ ହେବେ, ଆପଣଙ୍କୁ ପଇସା ଦେବା ପାଇଁ ପଡ଼ିବ କି? ଆଉ ଯଦି ଗୋଟେ ବିଷ୍ଠା ଜାଗାରେ ଠିଆ ହେବେ, ସେଠି ବି ବିନା ପଇସାରେ ଦୁର୍ଗନ୍ଧ ଆପଣଙ୍କୁ। ଭଗବାନ କହନ୍ତି, କୋଉ ଜାଗାରେ ଠିଆ ହବ ତମ ଇଚ୍ଛା। ତମେ ଯଦି ସେଇ ଜାଗାକୁ ଯାଅ, ମାଡ଼ ତ ନିଶ୍ଚିନ୍ତ ଖାଇବ, ଆଉ ତାପରେ ସକେଇଲେ କେହି ଶୁଣିବ ନାଇଁ। ତେଣୁ ଭଗବାନ କହୁଛନ୍ତି, ଭଲ ସଙ୍ଗତି କର, ଆଚ୍ଛା ସଙ୍ଗତି କର। ହେଲା। ତେଣୁ ଭଗବାନଙ୍କ ପାଖକୁ ଗଲେ ଆମକୁ ତ କେବଳ ଆନନ୍ଦ ହିଁ ମିଳିବ, କାରଣ ଭଗବାନ ହେଉଛନ୍ତି ଆନନ୍ଦମୟ, ତାଙ୍କ ପାଖରେ ବିଷାଦ ନାହିଁ। ଗୋପୀମାନେ ଯାଇ ବହୁତ ଆନନ୍ଦିତ ହୋଇଲେ। କହିଲେ, କେତେ କହିବି ତାଙ୍କ ମହିମା, ମହାପ୍ରଭୁ ସେ ବିଚିତ୍ର କର୍ମା, କାହାକୁ କେଉଁ କଷ୍ଟରୁ ରଖି ନାହାନ୍ତି। କୃପା ସାଗର ଭକତ ପ୍ରିୟ, ନୁହନ୍ତି କାରେ ନିର୍ଦ୍ଦୟ, କେଉଁ କଥାରେ ତାହାଙ୍କୁ ସଖ୍ୟ ଯେ ଦେବା। ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ, ଗୋବିନ୍ଦ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ହରି ରାଧେ ଗୋବିନ୍ଦ। ଓ ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ, ଗୋବିନ୍ଦ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ବୋଲା ରେ ବୋଲା ରାଧେ ଗୋବିନ୍ଦ, ରାଧେ ରାଧେ ଗୋବିନ୍ଦ, ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ବୋଲା ରେ ବୋଲା ରାଧେ ଗୋବିନ୍ଦ। ରସକଲ୍ଲୋଳରେ କହିଲେ, କେତେ କହିବି ତାଙ୍କ ମହିମା। ଦିନେ ସରସ୍ୱତୀ ଭଗବାନଙ୍କର ମହିମା ବର୍ଣ୍ଣନା କରିବା ପାଇଁ ବସୁ ବସୁ ତାଙ୍କ ଦାନ୍ତ ସବୁ ଝଡ଼ି ପଡ଼ିଲା, କହିପାରିଲେ। ଭାବିଲେ, ଭଗବାନଙ୍କ କଥା ଆଜି ସବୁ ଲେଖିଦେବି। ସାତଟା ସମୁଦ୍ରର ଯେତେ ପାଣି ଅଛି ସବୁ କାଳି କରିଦେଲେ। ସିଧା ଉପାଡ଼ି ନେଇଗଲେ ମନ୍ଦର ପର୍ବତକୁ, ହଁ, କାଗଜ କରିଦେଲେ ଆକାଶକୁ। ଭଗବାନଙ୍କ ଗୁଣ ଲେଖି ଲେଖି ହାଲିଆ ହେଇକିରି ଶୋଇ ପଡ଼ିଲେ। କହିଲେ, କଣ କହୁଥିଲ ଲେଖିବ ବୋଲି? କହିଲେ, ଆଉ ପାରୁନି ପ୍ରଭୁ।
କେତେ କହିବି ତାଙ୍କ ମହିମା, ମହାପ୍ରଭୁ ସେ ବିଚିତ୍ର କର୍ମା। ଯାହା ନ ହବାର ଥବ କରିଦେଇ ପାରନ୍ତି, ଯାହା ହବାର ଥବ ବନ୍ଦ ବି କରିଦେଇ ପାରନ୍ତି। ତିରୁପତି ଯିବା ଲୋକ ବୃନ୍ଦାବନରେ ହାଜର। କୁଆଡ଼କୁ ଯିବ ଦେଖ, କୁଆଡ଼କୁ ଯିବ? ଭାବିଥିବ ଗୋଟିଏ, ହବ ଗୋଟିଏ। ଚିନ୍ତା କରନ୍ତୁ ଆପଣ, ଜୀବନକୁ ଭଲ ଭାବରେ ଦେଖିଲା ବେଳକୁ ଆମେ ଆମ ଆୟତରେ ଅଛୁ ନା ଅଛୁ? ଈଶ୍ୱର ଆୟତ। ମାନବ ହେଲା ଦୈବାଧୀନ। ଆମେ ଯେତେ ଯାହା କଲେ ବି ଈଶ୍ୱରର ଅଧୀନ ଆମେ। ଦୈବ ଅନତିକ୍ରମଣୀୟ, ଯାହା ଚାହିଁବ ତାହା କରିଦବ। ବର୍ତ୍ତମାନ ଏ ଜାଗାକୁ ଚାହିଁବ ଯଦି ସମୁଦ୍ର କରିଦବ, କରିଦବ। ସମୁଦ୍ର ପୁରୀ ସମୁଦ୍ର ନା ଏଠି କୋଠା ଘର ହବ, କରିଦବ। କିଛି ତା ପାଖରେ ଯାଇ ଆସେ ନାହିଁ। ରାମଚନ୍ଦ୍ର ଜଙ୍ଗ ହଁ ରାଜା ହବା ପୂର୍ବ ଦିନ ସାଙ୍ଗମାନେ ଯାଇ ହ୍ୟାଣ୍ଡସେକ୍ କରୁଛନ୍ତି, ରାମ ଆରେ କାଲି ରାଜା ହବୁରେ, କୁଣ୍ଡେଇ ପକଉଛନ୍ତି ରାମକୁ। ହଁ, ଆଉ ତୁ ରାଜା ହେଲେ ଆମ ସହିତ ଏମିତି ଗୁଡୁ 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 ଖେଳିବୁ, ଡିଆଁ ଡେଇଁ ଖେଳିବୁ ଆଉ ନା ରାଜା ହେଇଗଲା ପରେ ଆମେ ତତେ ଡରିବୁ? ସେ କାହିଁକି ରାଜା ହେବେ ନା ତାଙ୍କୁ ରାଜା କିଏ କରିବ ସେ ତ ଜାଣିଛନ୍ତି। ବିଚିତ୍ର କର୍ମା, ଭଗବାନ କେତେବେଳେ କ'ଣ କରନ୍ତି। ତେଣୁ ସେ ଜାଣିଥିଲେ କିଏ ରାଜା ହଉଛି, କିଏ କାହା ସାଙ୍ଗରେ ଖେଳୁନି। ହଁ, ଇଏ କାହିଁକି ଏତେ ଦୁଃଖ କରୁଛ? ଜୀବନ କୁଆଡ଼େ ଯିବ ପତା ନାହିଁ। ଯେତିକି ଦିନ ଯାହା ପାଖରେ ରହୁଛ ଟିକେ ଭଲରେ ରୁହ। ଜଣା ନାହିଁ ସମୟ ନେଇକିରି କାହାକୁ କୋଉଠି ପହଞ୍ଚେଇବ। ହୃଦୟ ଭିତରେ ଗୋଟାଏ ଛାପ ଛାଡ଼ି ଦେଇଥାଅ, ଯୋଉଠି ଯିଏ ରହିଲେ ବି ମଲା ପରେ ବି ମଧ୍ୟ ମଣିଷ ଭାବୁଥିବ ଏମିତି ଏକ ମଣିଷ ଥିଲା ଯିଏ ମୋ ପାଇଁ ବରଦ ଥିଲା। ଆଉ ଏମିତି କାମ ନ କର, ଜୀବନରେ ଯେତେବେଳେ ସେଇ ଲୋକର ନାଁ ମନେ ପଡ଼ିବ ହୃଦୟ ଯେମିତି ବିଷାକ୍ତ ଦୁଃଖିତ ହେଇଯାଉଥିବ। ସେଇପାଇଁ ଭଗବାନଙ୍କୁ ଗୋପୀମାନେ ଭଲ ପାଉଥିଲେ, ନିଷ୍ପାପ ଭଲ। ସେଇପାଇଁ କହିଥିଲେ କେତେ କହିବି ତାଙ୍କ ମହିମା, ମହାପ୍ରଭୁ ସେ ବିଚିତ୍ର କର୍ମା। ହଁ, କାହାକୁ କେଉଁ କଷ୍ଟରୁ ରଖି ନାହାନ୍ତି। କୃପା ସାଗର ଭକତ ପ୍ରିୟ, ନୁହନ୍ତି କାଠାରେ ନିର୍ଦ୍ଦୟ, କେଉଁ କଥାରେ ତାହାଙ୍କୁ ଲକ୍ଷ୍ୟ ତାହାଙ୍କୁ ଦେବା। କାହା ସାଙ୍ଗରେ ତାକୁ ତୁଳନା କରିବା? ଆମେ କହୁନୁ ମୋ ବାପା ଭଗବାନ ଭଳିଆ ନା, କେହି ଏ ଦୁନିଆରେ ଭଗବାନ ଭଳିଆ ହେଇପାରିବେ? ହେଇପାରିବେ ନା। କାହିଁକି ଆମେ କହିବା ଭଗବାନ ନା, ଭଗବାନଙ୍କର ପ୍ରତିନିଧି, କିନ୍ତୁ ଭଗବାନ ନୁହନ୍ତି। ଆମେ କହୁନୁ ବାପା ମା ଭଗବାନ, ବାପା ମାଙ୍କୁ ପୂଜା କଲେ ମିଳେ ନା, ବାପା ମା ଭଗବାନଙ୍କର ପ୍ରତିନିଧି, ଭଗବାନ ନୁହନ୍ତି। ଭଗବାନ ହଉଛନ୍ତି ଭଗବାନ, ତାଙ୍କ ଭଳି ଆଉ କେହି ହେଇପାରିବେ ନାହିଁ। କୋଉ ମଣିଷ ଭଗବାନ ହେଇପାରିବନି। ତୁଳସୀ କେହି ମୁଣ୍ଡରେ ଦେଇ ବୁଲି ପାରିବନି, ଯିଏ ଦବ ମରିବ। କାରଣ ଭଗବାନଙ୍କ ଜିନିଷ କେବଳ ଭଗବାନଙ୍କୁ ଅର୍ପଣ କର, ମଣିଷ କେବେ ବି ଭଗବାନ ହେଇପାରିବ ନାହିଁ। ଭଗବାନ କହିଛନ୍ତି ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ। ଆମେ ଯଦି କାହାକୁ ମୁଣ୍ଡିଆ ମାରୁଛୁ, କାହିଁକି ମୁଣ୍ଡିଆ ମାରୁଛୁ? ତା ଦିବ୍ୟ ଜ୍ଞାନକୁ, ତାକୁ ନୁହେଁ। ଆଉ ଯୋଉ ଲୋକ ମୁଣ୍ଡିଆ ପାଇଲା ସେଠି କହିବ ନା ମୁଁ ହେଇଗଲି, ତାପରେ ମରଣ ହିଁ ସାର ହବ। ତେଣୁ ଭଗବାନ କହୁଛନ୍ତି ମାନବ ଦେହେ ଦିବ୍ୟ ଜ୍ଞାନ। ଭଗବାନ ମଣିଷ ଭିତରେ କ'ଣ ଦେଖି ଖୁସି ହୁଅନ୍ତି? ଠକାମି, ପଇସା ନା, କେବଳ ଦିବ୍ୟ ଜ୍ଞାନକୁ। ଦିବ୍ୟ ଜ୍ଞାନ ଅର୍ଥ କ'ଣ ଆମେ ବୁଝିବା ପାଇଁ ଗୋଟେ ଜ୍ଞାନ ତ ଜ୍ଞାନ, ପୁଣି ଦିବ୍ୟ ଜ୍ଞାନ। ଜ୍ଞାନ ଅଛି, ଗୋଟାଏ ବମ୍ ମାରିଲେ 3000 ଲୋକ ମରିଯିବେ, ଏ ହେଉଛି ଜ୍ଞାନ। ହଁ, କେମିତିଆ କଥା କହିଲେ ପୁରା ଏକାଠି ଝଗଡ଼ାଟା ସାଙ୍ଗେ ସାଙ୍ଗେ ଆରମ୍ଭ ହବ, ସେ ଜ୍ଞାନ ବି ଲୋକଙ୍କ ପାଖରେ, ତାକୁ ନାରଦିଆ ଜ୍ଞାନ କହନ୍ତି। ଚୁପ୍ ତାରେ ପଦେ କହିଦେବ, ସେ ତ ମରାମରି ହଉଥିବ, ଇଏ ତାର ଆସି ଘରେ ଖାଇ ପିଇକିରି ଶୋଉଥିବ। ଆଉ ଜଣେ କହିଥିବ କ'ଣ ହେଲା ମୋତେ ଖାଲି କହିବୁ, ସକାଳୁ କ'ଣ ନା ମରାମରି ହେଇ ମୁଣ୍ଡ ଫଟାଫଟି, ଦେଖିଲୁ ମୁଁ। ଇଏ ଜ୍ଞାନ ଭଲ ନୁହଁ, ଇଏ ଜ୍ଞାନ ଭଲ ନୁହଁ। ଚିନିକି ଶିରା କରି ମହୁ କରିବା ଇଏ ଜ୍ଞାନ ନୁହେଁ। ଟଙ୍କାଟା 200 ଟଙ୍କା, କାଉ ଛୁଆ କଉ କପତି ଛୁଆ କଥା ଜାଣିଛନ୍ତି ନା? କପତି କହିଲା ମୋ ଛୁଆ ଚାଲାକ, କାଉ କହିଲା ମୋ ଛୁଆ ଚାଲାକ। କିନ୍ତୁ କପତି ହାରାମି ନୁହେଁ, କାଉ ହେଲା ହାରାମି। ସେ କ'ଣ କଲା ଜାଣିଛନ୍ତି ନା? ଛୁଆକୁ କହିଲା ଭାଇ ସେଇ କାମଟା କରିଦେବୁ। କହିଲା ସେରେ ଧାନ ନିଅ, ଗଉଣିଏ ଧାନ, ଯିଏ ଗଉଣିଏ ଚାଉଳ ଆଣିଦେବ ସିଏ ହେଉଛି କପତି। ଛୁଆ ନେଲା ଧାନ କୁଟିଲା, କାଉ ଛୁଆ ନେଲା ଧାନ କୁଟିଲା। ଉଭୟ କୁଟିକିରି କପତି ଛୁଆ କ'ଣ କଲା ନା କୁଣ୍ଡା ବାହାର କରି ଚାଉଳ ଆଣିଲା। କାଉ ଛୁଆ କ'ଣ କଲା, କୁଣ୍ଡାକୁ ତଳେ ରଖି ଉପରେ ଚାଉଳ ଥୋଇ ଦେଇ ନେଇ ଆସିଲା ପରେ କ'ଣ ହେଇଛି? ପରୀକ୍ଷା ହେଲା, ଦେଖିଲା ବେଳକୁ ତାର ଅଧିକା ଚାଉଳ, ଆର କମ ଚାଉଳ। କପତି ଧଇଲା ଶିଳୁପୁଆ, କ'ଣ କଲା, ତା ଛୁଆ ମୁଣ୍ଡକୁ ଛେଚି ଦେଲା। ତାପରେ ଯେତେବେଳେ ଦେଖିଲା ଆମମାନଙ୍କ ଭଳିଆ ସାଙ୍ଗେ ସାଙ୍ଗେ ଆମେ ଯାହାକୁ ନାହିଁ ତାକୁ ସାଙ୍ଗେ ସାଙ୍ଗେ ରିଜେକ୍ଟ କରିବେନି, କିଛି ସମୟ ଭାବି ଚିନ୍ତି ରିଜେକ୍ଟ କରିବେ। ତାପରେ କ'ଣ ହେଇଛି ନା ଯେତେବେଳେ ପ୍ରକୃତ ସତ୍ୟାସତ୍ୟ ଜଣା ପଡ଼ିଲା, କାଉ ଛୁଆ ମହା ଚାଲାକ, ତଳେ କୁଣ୍ଡା ରଖି ଉପରେ ଚାଉଳ ଆଣିଛି। ତାପରେ କପତି କ'ଣ କଲା? ସେର ପୁରିଲା, ମାଣ ପୁରିଲା, ଉଠରେ ପୁତା, ଶିମିଳି ଗଛରେ ବସି କାନ୍ଦୁଛି ତୋରି କପତି ଆଉ ଅଛି ନାଇଁ। ମାରି ଦେଇଛି ଛୁଆକୁ। ଏତେ ବଡ଼ ଏକ ଭୟାନକ ନିଷ୍ପତ୍ତି ନେଇଯାଇଛି ଭଗବାନ। ସେଭଳିଆ କହନ୍ତି, ଶୋଚନା କରି କର୍ମ କର। ଭାଗବତରେ କ'ଣ କହିଲେ? କହିଲେ ବୁଦ୍ଧି ବିଚାରି କର୍ମ କଲେ ପ୍ରମାଦ ନ ପଡ଼ଇ ଭଲେ। ଯେତେକ ଆମ ଜୀବନର ଦୁଃଖ ପ୍ରମାଦ ଖାଲି ମନର ବେଗରେ ଆମେ କାମ କରିବ। ମନ ବେଗରେ, ମନ ବେଗରେ ଏମିତି କରି କର, ଏମିତି ନା। ମନ ବେଗରେ କାମ କଲେ ଦିନେ କଷ୍ଟ ଭୋଗିବା ପାଇଁ ପଡ଼ିବ, ତା ପାଇଁ ଅବଶୋଷ ରହିବ। ମାନେ ମନର ତାଡ଼ନାରେ କର୍ମ କରନି, ମନର ତାଡ଼ନାରେ ଭଗବାନଙ୍କୁ ଭଲ ପାଉନି। ହଁ, ସମସ୍ତେ ଯାଉଛନ୍ତି, ମୁଁ ଚାଲିଯିବି। ଗଲା ପରେ ଦେଖିଲା ବେଳକୁ କିଛି ହେଲାନି, ହେ ସେ ବେକାର ଗଲି। ମନର ତାଡ଼ନାରେ ଯାଅନି, ହୃଦୟର ତାଡ଼ନାରେ ଯାଅନି, ବିବେକର ମୂର୍ଚ୍ଛନାରେ ଯାଅ। ବିବେକ ଯଦି କହୁଛି ତାହେଲେ କର, ବିବେକ ଯଦି ନ କହୁଛି ନ କର। ବରଂ ଯଦି ଭଲ କାମ ବି କର ମନରୁ, ହଁ, ବିବେକ ବିହୀନ ହେଇକରି, ତାହେଲେ ସେ କର୍ମ ନିଷ୍ଫଳ ହେଇଯିବ। କହିଲେ ବୁଦ୍ଧି ବିଚାରି କର୍ମ କଲେ, ଭଲ ଭାବରେ ବୁଝ, ତାପରେ ବିଚାର କର, ତାପରେ କର୍ମ କରିବା ପାଇଁ ଆଗାଅ। ସେ ଯୋଉ କର୍ମ କରିବ ସେ କର୍ମରେ କ'ଣ ଦୁଃଖ ପଡ଼ିବ ନାହିଁ। ବୋଲାନ୍ଦେ କବାର। ଗୋପୀଙ୍କ ବୀର ବିକଳ ନାଶିବା ପାଇଁ ଆଦି ମୂଳ ଗୋବିନ୍ଦ ଗୋବିନ୍ଦ ହୋଇଲେ ଅନେକ ମୂରତି ମାୟା ଭିଆଣ ଯଦୁପତି ଗୋବିନ୍ଦ। ଗୋପୀ କି ଗୋଟି ଗୋପୀ ଗୋଟିଏ କୃଷ୍ଣ ଏକ ସୁରତି ପଣ୍ଡିତ ବିବେକା। ଗୋବିନ୍ଦ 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 ପଦୁ ଗଳୁଛେ। ପ୍ରେମ କରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି, ଆନନ୍ଦେ ବୋଲ ହରି ହରି, ହରି କରିବେ ବାବୁ ପାରେ। ଆନନ୍ଦେ ବୋଲ ହରି ହରି। ବୋଲାନ୍ଦେ କବାନ। କଣ ହେଲା ଦେଖ, ଭଗବାନ ପଳେଇ ଆଇଲେ। ନଈ କୂଳକୁ ଯାଇଥିଲେ, ଭଗବାନ ପଳେଇ ଆଇଲେ। ଗୋପୀମାନେ ଯେତେବେଳେ ଆମେ କାନ୍ଦିଲେ, ସବୁ ଫୁଲ ଫୁଲ ପକେଇଲେ, ସେ କ'ଣ କରିବେ? ଆସିବେ, ବାଧ୍ୟ ହେଇକରି ପଳେଇ ଆଇଲେ। ଗୋପୀ ଚିନ୍ତା କଲେ, ଆମେ ତ ଏ 16 ସହସ୍ର 16,100 ଜଣ, ଆଉ ଇଏ ଏକାଟିଆ କ'ଣ ଆମ ସାଙ୍ଗରେ ନାଚିବ? ହଁ, ଇଏ କ'ଣ ଆମକୁ ଗୋଟିଏ ଲୋକ, ଆମେ 16,000 ଲୋକ, ଆମ ସାଙ୍ଗରେ କଥାବାର୍ତ୍ତା ହେଇପାରିବ? ଯାହା ସାଙ୍ଗରେ କଥା ହବ ଜଣଙ୍କ ସାଙ୍ଗରେ ନା। କିନ୍ତୁ ଗୋପୀଙ୍କର ମନକୁ ଜାଣି ଭଗବାନ ବହୁ ରୂପ ହେଇଗଲେ। ଅଙ୍ଗ ବହୁସ୍ୟା ପ୍ରଜାୟତେ। ଭଗବାନ କେମିତି ବହୁ ଭାବରେ ହେଇଯାଆନ୍ତି? କେତେବେଳେ ଆମ ମା ହେଇକରି ପଳେଇ ଆସନ୍ତି, ଆମକୁ ଶ୍ରଦ୍ଧା କରନ୍ତି, କେତେବେଳେ ବାପା ହେଇକରି ଆକଟ କରନ୍ତି, କେତେବେଳେ ଗୁରୁ ହେଇକରି ଆମକୁ ଉପଦେଶ ଦିଅନ୍ତି, କେତେବେଳେ ଭାଇ ହେଇ ଆମ ବିପଦ ବେଳରେ ଠିଆ ହୁଅନ୍ତି, କେତେବେଳେ ଅଜଣା ମଣିଷ ବି ହେଇକରି ଆସି ଆମ ପାଖରେ ସାହାଯ୍ୟ କରିଦିଅନ୍ତି। ତେଣୁ ଭଗବାନଙ୍କୁ କେମିତି ଜାଣିବ? ସେ ମହାବିଚିତ୍ର କର୍ମା। ତାଙ୍କ କର୍ମକୁ ଜାଣିବା ଏତେ ସହଜ ନୁହେଁ। କେତେବେଳେ କାହା ଭିତରେ ଆସି ପହଞ୍ଚିଯିବେ ଆମକୁ। ଆମେ କାହିଁକି ଅନ୍ୟକୁ ବାର ବାର କହିବା, ତୁମେ ସ୍ୱାମୀ କହିବା, ତୁ ଆମ ପାଇଁ କଲୁନି। ଆରେ ସେ କ'ଣ କରିବ? ଆମ ପାଖରେ ତ ଜଗତ ସ୍ୱାମୀ ଅଛନ୍ତି ନା। ଭାଇ କ'ଣ କରିବ? ଭଉଣୀ କ'ଣ କରିବ? ମା କ'ଣ କରିବ? କେତେବେଳେ କାହା ଭିତରେ ଆସି ପହଞ୍ଚିଯିବେ ତାର ଠିକ ଠିକଣା ନାହିଁ। ତୁମେ ଖାଲି ଦେଖିବାର ଅଛି, ତମକୁ ମିଳୁଛି ତ? ଯଦି ମିଳୁଛି, ବେଶୀ ଚିତ୍କାର କର ନାହିଁ। ଚିତ୍କାର କଲେ କ'ଣ ହବ ନା, ଲୁହା ଭଳିଆ ଭ୍ୟାଲୁ ତମର କମିଯିବ। ସବୁବେଳେ କୁହନି ମତେ ମିଳିଲାନି, ମତେ କହିଲେନି, ମତେ ନା, ଆଦୌ ନୁହେଁ। ଭଗବାନ କହୁଛନ୍ତି, ଯେତେବେଳେ ତୁମେ ପ୍ରତିବାଦ କର, ଯେତେବେଳେ ତୁମେ ଉତ୍କାର କର, ଶେଷରେ ଆଉ ତମ ପାଖକୁ କେହି ଆସିବେ। ଲୁହା ଆଉ ସୁନା, ଏପଟରେ ସୁନା ଦୋକାନ, ସିଆଡ଼େ କବାଡ଼ିଆ ଲୁହା ଦୋକାନ, କମାର ଶାଳ, ଉଭୟ କାମ କରନ୍ତି ଲୋକ, ଉଭୟ ନିଅନ୍ତି। ଦିନେ ସୁନା ପଚାରିଲା ଲୁହା ଭାଇକି, ଭାଇ ଏତେ ଚିଲଉଛ କାହିଁକି?
କହିଲା, ଚିଲେଇବିନି? ନିଆଁରେ ପକଉଛନ୍ତି, ଢୁଁ ଢୁଁ କିରି ଏଡ଼େ ବଡ଼ ହାମରେ ବାଡଉଛି, ମତେ କାଟୁଛି, ମୁଁ ଚିଲେଇବିନି? ଢାଉଁ ଢୁଁ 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 ହଉନି? ଏମିତି କ'ଣ ହଉଛ? କାନ ଅତଡ଼ା ଫଟେଇ ଦଉଛ। କହିଲା, ଭାଇ କଷ୍ଟ ହଉଛି। କହିଲା, କଷ୍ଟ ହଉଛି? ମତେ କ'ଣ କଷ୍ଟ ହଉନି? ମତେ କ'ଣ ବଣିଆ ନେଇକିରି ପକଉନି କାଦରେ ନିଆଁରେ ବାଡଉନି? ମତେ କ'ଣ କଷ୍ଟ ନା? ତମ କାହିଁ ପାଟି ଖୋଲୁନି? ନା, ପାଟି ଖୋଲିଲେ ଭ୍ୟାଲୁ କମିବ। ସବୁବେଳେ ଯଦି ଚିତ୍କାର କରିବ, ମତେ ମିଳିଲାନି, ମତେ କହିଲେନି, ମତେ ମୋର ମୋର ମତେ ମରିଯିବ, କେହି ଆସିବେ। କ'ଣ କହିବା ପାଇଁ ପଡ଼ିବ? ବରଂ କାହାକୁ ହଁ ନ କହିବା ପାଇଁ କରି ନିଜ ତରଫରୁ ଯଦି କିଛି ହଉଛି କରିଦେଇ ଯାଅ। ଉପରେ ଆସନ ତମ ପାଇଁ ଭଗବାନ ପକେଇ ଦେଇଛନ୍ତି। ତମକୁ ଆସନ ଦେବା ପାଇଁ ଲୋକ ପଡ଼ିବନି, ଭଗବାନ ତୁମ ପାଇଁ ଗୋଟେ ବଡ ଆସନ ପକେଇ ଦେଇଥିବେ ଯେ ଦେବତା ବି ତମ ସାଙ୍ଗରେ ଶିର ଝୁକେଇବେ। କାରଣ ଏ ମର୍ତ୍ତ୍ୟର ମଣିଷଙ୍କ ପାଖରେ ଦେବତା ବି ଶିର ଝୁକେଇଛନ୍ତି। ଦଶରଥ ମହାରାଜଙ୍କ ପାଖରେ ଇନ୍ଦ୍ର ବି ଶିର ଝୁକାନ୍ତି। କାହିଁକି ନା ନେଇଥିଲେ ତାଙ୍କ ସାଙ୍ଗରେ ଅସୁରମାନଙ୍କ ସାଙ୍ଗରେ ଲଢେଇବା ପାଇଁ ପାରିଲେନି, ମର୍ତ୍ତ୍ୟରୁ ଦେବ ରାଜାଙ୍କୁ ଡାକି ନେଇଗଲେ। ସେ ସାଧାରଣ ରାଜା ନଥିଲେ ଏଇଭଳିଆ। ତେଣୁ ଚିନ୍ତା କରନ୍ତୁ ତମ ଆସନ କୋଉଠି। ତାପରେ ସୁନା ପଚାରିଲା, ଲୁହା ପଚାରିଲା, ଭାଇ ତମେ ପାଟି ନ କରି ଚିତ୍କାର କରି ମତେ ଦିଅ, ମତେ କାହିଁ କହିଲ, ଯେମିତି କରି ନ କହିବା ଦ୍ୱାରା ତମର କ'ଣ ହଉଛି? କହିଲା, ଦେଖୁନୁ, ତୁ ଗଢା ହେଲୁ, ମୁଁ ଗଢା ହେଲି, ମୁଁ କ'ଣ ହେଲି, ତୁ କ'ଣ ହେଲୁ କହିଲୁ? କହିଲା, ମୁଁ ଦା ହେଲି, କଟୁରୀ ହେଲି, ଭୁଜାଲି ହେଲି, ଶାବଳ ହେଲି। ତୋର କାମ କ'ଣ କହିଲୁ? ଖାଲି ତାଡ଼ିବା, ଭାଙ୍ଗିବା, କାଟିବା, ନଷ୍ଟ କରିବା ତୋର କାମ। ମୋର କାମ କ'ଣ କହିଲୁ? ମୁକୁଟ ହେଇ ମୁଣ୍ଡ ଉପରେ ବସିବି, ବେକରେ ଝୁଲିବି, ଆଙ୍ଗୁଠିରେ ପଶିବି, ହଁ ଏମିତି ବନ୍ଧା ହେବି, ଏମିତି ଲାଗିବି, ଏମିତି ଏମିତି ଏମିତି। ଆଉ ତାକୁ ନେଇ ଲୋକ କହିବେ, ଏଇ ଦେଖ, ଏଇ ଦେଖ, ମୋର 1.5 କିଲେ, 1.5 କିଲେ ନା ନାଇଁ? ଆଉ ତତେ କିଏ ବେକରେ ପକେଇ କହିବ, ଦେଖ ମୋର 1.5 କିଲେ ଲୁହା, 1.5 କିଲେ ମୋର କଟୁରୀ ଅଛି, କହିବ? କେହି କହିବେନି। ତୋ ପାଇଁ କେହି ବି ଗର୍ବିତ ହେବେନି। ମତେ କିନ୍ତୁ ଦେଖେଇ ଲୋକ ଯାହାର ଏତିକି ବଡ଼ ପେଟ ହେଇଥିବ, ସେ ଲୋକଙ୍କୁ ଦେଖିଲେ ଏମିତି ହେଇଯିବ, ଦେଖ ମୁଁ ଲୋକର ଭ୍ୟାଲୁ କେତେ ବଡ଼ ହଉଛି। ହଁ, ଯେମିତି ଆମର ଯେଉଁ ସବୁ ବଣିଆ ମା ମାନଙ୍କର ଯେଉଁ ବାହାଘର ସବୁ ହବ, ସବୁ ଯାହା ଘରେ ଥିବେ ସବୁ ଆଣିକିରି, ଯାହା ଘରେ ଥିବ 1.5 କିଲୋ 2 କିଲୋ ଓଜନର ସବୁ ପିନ୍ଧିକି ଯାଉଛି। ଏଟା ଏଟା ମୋଟା ସବୁ, ହଁ ସାପ ଭଳିଆ ସବୁ ପକେଇ ପାକେଇକିରି। ମୁଁ ହଉଛି ସେଇ ସୁନା, ମୁଁ ଲୋକଙ୍କର ଭ୍ୟାଲୁ ବଢ଼ାଏ, କମାଏନି। ତୁ କ'ଣ କରୁ? ନା କମାଉ। ହଁ, କହିଲା, ଆଉ ଗୋଟେ କଥା ଜାଣିଛୁ ମୋର କ'ଣ ହୁଏ? ଯଦି ଇନକେସ୍ ମୁଁ ବଣିଆ ସାହିରେ ତିଆରି ହଉ ହଉ ପଡ଼ିଗଲି ନାଳରେ, ଏଡ଼ିକିଟି ଲୁହା ପଡ଼ିବ ଆଉ ଏଡ଼ିକିଟି ସୁନା ପଡ଼ିବ, ଲୋକ ବା ଡାହାଣ ହାତ ପୁରେଇ ଦେଇ ତାକୁ ଖୋଜିବେ, ଖୋଜିବେନି? କହିଲା, ଏଇ ମୋ ଭ୍ୟାଲୁ ଏଇଆ। କହିଲା, ଆଉ କ'ଣ? କହିଲା, ତୁ ଭାଙ୍ଗିଲେ କବାଡ଼ିଆ ଘରକୁ 2 ଟଙ୍କାରେ ବିକ୍ରି ହବୁ, ମୁଁ ଭାଙ୍ଗିଲେ ଯେତିକିରେ କିଣା ହେଇଥିଲି ତାଠାରୁ ଅଧିକାରେ ବିକ୍ରି ହେବି। ମୃତ୍ୟୁ ସମସ୍ତଙ୍କ ପାଇଁ, ରୋଗ ସମସ୍ତଙ୍କ ପାଇଁ, ଦୁଃଖ ସମସ୍ତଙ୍କ ପାଇଁ, ବିପଦ ସମସ୍ତଙ୍କ ପାଇଁ। ଭଗବାନଙ୍କୁ ବିପଦ ବି ଛାଡ଼ି ନାହିଁ, ମହାପୁରୁଷମାନଙ୍କୁ ବି ବିପଦ ଛାଡ଼ି। କିନ୍ତୁ ଆମ ଭଳି ଚିତ୍କାର କରିକି ରୋଗ ଆସୁ ଆସୁ ମରିଗଲେଣି, ଏ କରୋନା ହେଇଛି ରେ ତତେ, କାହିଁ ମରିଗଲୁ? ନା ସେ ଯୋଉ ପିନ୍ଧିକିରି ଆସିଲେନି ତାକୁ ଦେଖିକିରି ମୁଁ ମରିଗଲି। ରୋଗ ନ ଆସୁଣୁ ମରିଯାଏ ପାପିଟିଏ ଲୁହାଟିଏ, କିନ୍ତୁ ମୃତ୍ୟୁ ଆସିଲା ପରେ ବି ମଣିଷ ମରେ ନାହିଁ, ଅମର କୀର୍ତ୍ତି ତାର ଲେଖା ହେଇଯାଇଥାଏ। ତେଣୁ ତୋ ଭିତରେ ମୋ ଭିତରେ ଏତିକି ଡିଫରେଣ୍ଟ। ଆଉ କ'ଣ ଜାଣିଛୁ ନା? କହିଲା, ଆଉ କ'ଣ କହୁନୁ, ଏତେ କଥା ତ କହିଲୁଣି। କହିଲା, ଆହୁରି ସବୁଠାରୁ ବଡ଼ ଖରାପ କଥା ହେଲା, ତୁ କଳଙ୍କି ଲାଗିଯାଉ, ମୁଁ ନିଷ୍କଳଙ୍କ। ତୁ ବି ଯୋଉଠି ବଞ୍ଚୁ, ଯୋଉ ଲୋକମାନଙ୍କ ଗହଣରେ ବଞ୍ଚୁ, ଯୋଉ ଜାଗାରେ ବଞ୍ଚୁ, ମୁଁ ବି ସେଇ ଜାଗାରେ ବଞ୍ଚେ। ତୁ କିନ୍ତୁ ଜୀବନଟାକୁ କଳଙ୍କିତ କରିଦେଉ, ମୁଁ ହଉଛି ନିଷ୍କଳଙ୍କ। ସମସ୍ତଙ୍କ ଭିତରେ ରହିଲେ ବି ମୋ ଭିତରେ କାଳିମା ଲାଗେ ନାହିଁ। ବୋଲାନ୍ଦେ କବା ହେଲା। ତେଣୁ ଭଗବାନଙ୍କୁ ଯେତେବେଳେ ଚିନ୍ତା କଲେ ଗୋପୀମାନେ, ଭଗବାନ କ'ଣ କଲେ? ଅନେକ ରୂପ ଧରିଗଲେ। ବୋଲାନ୍ଦେ କବାର। ରାଧା ରାଣୀ ସଙ୍ଗେ ନାଚେ ମୁରଲି ପାଣି, ରାଧା ରାଣୀ ସଙ୍ଗେ ନାଚେ ମୁରଲି ପାଣି, ରାଧା ରାଣୀ ସଙ୍ଗେ ନାଚେ। ଆହା କି ସୁନ୍ଦର ଦିଶେ, ଆହା କି ସୁନ୍ଦର, ତ୍ରିଭଙ୍ଗୀ ଠାଣି ବାଙ୍କ ଚାହାଣି କାମିନୀ ରାଧା ରାଣୀ ସଙ୍ଗେ ନାଚେ ମୁରଲି ପାଣି, ରାଧା ରାଣୀ ହୋ ଆହା କି ସୁନ୍ଦର ଦିଶେ, ଆହା କି ସୁନ୍ଦର ଦିଶେ ବାଙ୍କ ଚାହାଣି କାମିନୀ ଜିଣି ତ୍ରିଭଙ୍ଗୀ ଠାଣି, ରାଧା ରାଣୀ ସଙ୍ଗେ ନାଚେ ମୁରଲି ପାଣି, ରାଧା ରାଣୀ ସଙ୍ଗେ। ଗୋପ ଦାଣ୍ଡେ ପଡ଼େ ହୁରି ଗୋପ ବାଳା ଠରା ଠରି, ଗୋପ ଦାଣ୍ଡେ ପଡ଼େ ହୁରି ଗୋପ ବାଳା ଠରା ଠରି, ଗୋପ ଦାଣ୍ଡେ ପଡ଼େ ହୁରି ଗୋପ ବାଳା ଠରା ଠରି, ଗୋପ ଦାଣ୍ଡେ ପଡ଼େ ହୁରି ଗୋପ ବାଳା ହୋରି ଖେଳୁଛନ୍ତି ହରି, ହୋରି ଖେଳୁଛନ୍ତି ହରି ସଙ୍ଗେ ଘେନି ସହଚରୀ। ଆହା କି ସୁନ୍ଦର ସାଜେ, ଆହା କି ସୁନ୍ଦର ସାଜେ ରାଧିକା ରାଣୀ ମନମୋହିନୀ ଅପାଙ୍ଗ ଠାଣି, ରାଧା ରାଣୀ ସଙ୍ଗେ ନାଚେ ମୁରଲି ପାଣି, ରାଧା ରାଣୀ ସଙ୍ଗେ ନାଚେ ମୁରଲି ପାଣି, ମୁରଲି ପାଣି, ମୁରଲି ପାଣି। ଦୋଳରେ ଦୋଳ ଗୋବିନ୍ଦ ଆନନ୍ଦେ ପରମାନନ୍ଦ, ଦୋଳ ଦୋଳରେ ଦୋଳ ଗୋବିନ୍ଦ ଆନନ୍ଦେ ପରମାନନ୍ଦ, ଦୋଳରେ ଦୋଳ ଆମେ ଯେତେ ଭକ୍ତ ବୃନ୍ଦ ତୁମେ ଯେତେ ସଖୀ ବୃନ୍ଦ, ଦୋଳରେ ଦୋଳ ଗୋବିନ୍ଦ ଆନନ୍ଦେ ପରମାନନ୍ଦ, ପ୍ରେମେ ବୋଳ ସଖୀ ବୃନ୍ଦ ଆମେ ଯେତେ ଭକ୍ତ ବୃନ୍ଦ, ଆହା କି ସେ ଶୋଭା ପାଏ, ଆହା କି ସେ ଶୋଭା ପାଏ ଚାରୁହାସିନୀ ଭଜ କାମିନୀ ସଖା ମଣ୍ଡିନୀ, ରାଧା ରାଣୀ ସଙ୍ଗେ ନାଚେ ମୁରଲି ପାଣି, ରାଧା ରାଣୀ ସଙ୍ଗେ। ଆହା କି ସୁନ୍ଦର ଦିଶେ, ଆହା କି ସୁନ୍ଦର ଦିଶେ ତ୍ରିଭଙ୍ଗୀ ଠାଣି ବାଙ୍କ ଚାହାଣି କାମିନୀ ଜିଣି, ରାଧା ରାଣୀ ସଙ୍ଗେ ନାଚେ ମୁରଲି ପାଣି, ମୁରଲି ପାଣି, ମୁରଲି ପାଣି। ବୋଲାନ୍ଦେ କମାଲ। ଭଗବାନ କଣ କଲେ? ଆନନ୍ଦ ମଗ୍ନ ହେଇ ନାଚିବାକୁ ଲାଗିଲେ। ବୋଲାନ୍ଦେ କମାଲ। କେଡ଼େ ସୁନ୍ଦର ଏ ନବୀନ ନାଟୁଆ ଛନ୍ଦା ଚରଣ ମୁରତି, ବନ୍ଦାପନା କର ମନ୍ଦର ଧରଙ୍କୁ, ବନ୍ଦାପ କର ମନ୍ଦର ପଛକୁ ପକାଇ ନିନ୍ଦା ସ୍ତୁତି ଆଜ, ପଛକୁ ପକାଇ ନିନ୍ଦା ସ୍ତୁତି। ନାଚ ଗୋ ଢଳି ଢଳି, ବଜାଅ କରତାଳି, ନାଚ ଗୋ ଢଳି ଢଳି, ନାଚ ଗୋ ଢଳି ଢଳି, ବଜାଅ କରତାଳି, ନାଚ ଗୋ, ନାଚ ଗୋ ଢଳି ଢଳି, ବଜାଅ କରତାଳି, ନାଚ ଗୋ ଢଳି ଢଳି ଢଳି, ବଜାଅ କରତାଳି, ନାଚ ଗୋ ଢଳି ଢଳି, ବଜାଅ କରତାଳି, ନାଚ ଗୋ ଢଳି ଢଳି, ବଜାଅ କରତାଳି, ନାଚ ଗୋ ଢଳି। ଆନନ୍ଦେ ସର୍ବବାଣୀ ଦିଅ ଗୋ ହୁଳାହୁଳି, ଆନନ୍ଦେ ସର୍ବବାଣୀ ଦିଅ ଗୋ ହୁଳାହୁଳି, ଏ ବୃନ୍ଦାବନ ସ୍ଥଳୀ ପ୍ରେମେ ଉଠୁ, ଏ ବୃନ୍ଦାବନ ପ୍ରେମେ ଉଠୁ ଚୁଳି, ଏ ବୃନ୍ଦାବନ ସ୍ଥଳୀ ପ୍ରେମେ ଉଠୁ, ଏ ବୃନ୍ଦାବନ ସ୍ଥଳୀ ପ୍ରେମେ ଉଠୁ ଚୁଳି, ଏ ବୃନ୍ଦାବନ ସ୍ଥଳୀ ପ୍ରେମେ ଉଠୁ, ଏ ବୃନ୍ଦାବନ ସ୍ଥଳୀ ପ୍ରେମେ ଉଠୁ, ଏ ବୃନ୍ଦାବନ ସ୍ଥଳୀ ପ୍ରେମେ ଉଠୁ। କେଡ଼େ ସୁନ୍ଦର ନବୀନ ନାଟୁଆ, କେଡ଼େ ସୁନ୍ଦର ନବୀନ ନାଟୁଆ, କର ବନ୍ଦାପନା କର ମନ୍ଦର ଧରଙ୍କୁ, ବନ୍ଦାପନା କର ମନ୍ଦର ପଛକୁ ପକାଇ ନିନ୍ଦା ସ୍ତୁତି। ନାଚ ଗୋ ଢଳି ଢଳି, ଦିଅ ଗୋ କରତାଳି, ନାଚ ଗୋ। ଆନନ୍ଦେ ସର୍ବବାଳି ଦିଅ ଗୋ ହୁଳାହୁଳି, ଆନନ୍ଦେ ସର୍ବବାଳି ଦିଅ ଗୋ ହୁଳାହୁଳି, ହେ ବୃନ୍ଦାବନ ସ୍ଥଳୀ ପ୍ରେମେ ଉଠୁ, ହେ ବୃନ୍ଦାବନ ସ୍ଥଳୀ ପ୍ରେମେ ଉଠୁ। ଅବିରତେ ଅବିରତ ଅବିର ଉଡ଼ାଅ ଗୋ, ଅବିରତେ ଅବିରତ ଅବିର ଉଡ଼ାଅ ଗୋ, ମଦନ ମୋହନ ଅଙ୍ଗେ ଅଙ୍ଗକୁ ଜଡ଼ାଅ ଗୋ, ମଦନ ମୋହନ ଅଙ୍ଗେ ଅଙ୍ଗକୁ ଜଡ଼ାଅ ଗୋ, ଲଳିତ ବସନ୍ତ ରାସ ଗାଓ ଗୋ, ଲଳିତ ବସନ୍ତ ରାସେ ପରାଣ ପିତ ବାସେ, ଲଳିତ ବସନ୍ତ ରାସେ ପରାଣ ପିତ ବାସେ, ଲଳିତ ଲଳିତ ଭୁଜେ ଭୁଜକୁ ବେଢ଼ାଓ ଗୋ, ଲଳିତ ଲଳିତ ଭୁଜେ ଭୁଜକୁ ବଢ଼ାଓ ଗୋ, ଏ ନାଚ ଗୋ ଢଳି ଢଳି, ଦିଅ ଗୋ କରତାଳି, ହୁଳହୁଳି ଦିଅ ଗୋ ସର୍ବ ଆନନ୍ଦେ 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 ହୁଳହୁଳି ଦିଅ ଗୋ ଆନନ୍ଦେ ହୁଳହୁଳି ଦିଅ ଗୋ ସର୍ବ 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 ଆନନ୍ଦେ ହୁଳହୁଳି ଦିଅ ଗୋ ବୋଲନ୍ଦେ କବାର ହରି ହରି ବୋଲ। ହେଇଗଲେ ଭଗବାନ ହଉଛନ୍ତି ଆନନ୍ଦଦାତା। ସଙ୍ଗୀତ ମୂର୍ଚ୍ଛନା ଆନନ୍ଦର ଭଗବାନ ହେଲେ। ହଁ, ମୁଖ୍ୟ ପ୍ରତିମନ୍ତ ପ୍ରତୀକ। ସମସ୍ତେ ଆନନ୍ଦରେ ନୃତ୍ୟ କରିଲା ବେଳେ ଆନନ୍ଦାତି ଆନନ୍ଦ, ଚତୁର୍ଦିଗରେ କେବଳ ଆନନ୍ଦର ଧାରା ବିଚ୍ଛୁରିତ ହେଲା। ଦେବତାମାନେ କ'ଣ କଲେ? ଦେବତାମାନେ କ'ଣ କଲେ ନା ସ୍ୱର୍ଗରେ ସବୁ ଥାଇକିରି ଚକିତ ହେଇକିରି ଅନେଇଲେ, ଆଖି ଆଉ ଫିଟୁ ନାହିଁ। ଯୋଉଠି ଯିଏ ଥିଲେ ସେଇଠି, ଚନ୍ଦ୍ର ଯୋଉଠି ଥିଲେ ସେଇଠି, ସୂର୍ଯ୍ୟ ଯୋଉଠି ଥିଲେ ସେଇଠି, ନକ୍ଷତ୍ର, ତାରା, କାଳ, ସମୟ ସବୁ ଯାକ ସ୍ଥିର ହେଇଗଲା, ପୁରା ସ୍ଥିର ହେଇଗଲା। କାହିଁକି ସ୍ଥିର ହେଇଗଲା ନା ଯେତେବେଳେ ଭଗବାନଙ୍କର କଥା ଆମେ ଶୁଣିଥାଉ, ଆମ ଆୟୁଷଟା କ୍ଷୟ ହେଇନଥାଏ, ଆମ ଆୟୁଷ କ୍ଷୟ ନଥାଏ, ଆମ ବଳ ହାନି ହେଇନଥାଏ, ଆମେ ବିକାରଗ୍ରସ୍ତ ହେଇନଥାଉ। ସଂସାରର ଆଉ କୋଉଟେ କଥା ଆପଣ ଶୁଣନ୍ତୁ, ଯଦି ପଇସା ପାଇବାର କଥା ଶୁଣିବେ ଆପଣ ବିକାରଗ୍ରସ୍ତ ହେଇଯିବେ। ଅତ୍ୟଧିକ ହସି ହସି ତୋର ଲଟେରୀ ଉଠିଯାଇଛି 2 କୋଟି ଟଙ୍କା, ଆଇ କ'ଣ କରିବୁ କରିବୁ, ଲୋକ ମରିଯାଆନ୍ତି, ଅତି ଦୁଃଖରେ ବି ମରିଯାଆନ୍ତି। କିନ୍ତୁ ଭଗବାନଙ୍କ କଥା କ'ଣ କରେ? ହଠାତ୍ କିନା ଆପଣଙ୍କ କାନରେ ଗୋଟେ ଖରାପ ସମ୍ବାଦ ପଡ଼ିବ, ଏମିତି ମୋର ହେଲା, ଏମିତି ମୋର ହେଲା, ଲୋକ ବି ମରିଯାଏ। କିନ୍ତୁ ଭଗବାନଙ୍କ କଥା ହେଉଛି ଆନନ୍ଦ। ମଝିରେ ମଝିରେ ସଂସାରକୁ ଛାଡ଼। ତୁମେ ଭାବୁଛ ଯେ ସଂସାରରେ ଦୁଃଖ ମତେ କେବଳ ପଡ଼ିଛି, ନା, ଆପଣ ଯାଆନ୍ତୁ ହସ୍ପିଟାଲ, ଦେଖିବେ ତମ ଭଳିଆ କେତେ ରୋଗୀ ପଡ଼ିଛନ୍ତି, କେତେ ଦୁଃଖୀ, କାହାର ପୁଅ ନାହିଁ, କାହାର ହାତ ନାହିଁ, କାହାର ଗୋଡ଼ ନାହିଁ, କେତେ କେତେ ଦୁଃଖୀ ଅଛନ୍ତି। କିନ୍ତୁ ସବୁଠାରୁ ବଡ଼ ଭାଗ୍ୟବାନ କିଏ ନା ଯିଏ ଭଗବାନଙ୍କୁ ଭଜନ କରି ଆନନ୍ଦ ହୁଏ। କାରଣ ଦୁଃଖକୁ ଅଟକେଇଲା ଭଳିଆ ତାକତ ଆମର ନାହିଁ। ଯାହା ଘଟିବାର ଅଛି ତାହା ନିଶ୍ଚିନ୍ତ ଘଟିବ। ଆମର କ'ଣ ଅଛି? ଆମେ ତା ଦେହରୁ ଉର୍ଦ୍ଧ୍ୱରେ ରହି କିପରି ଭଗବାନଙ୍କର ହେଇପାରିବା। ଗୋପୀମାନଙ୍କ ଜୀବନରେ ବହୁତ ଦୁଃଖ ଥିଲା, କିନ୍ତୁ ଭଗବାନଙ୍କୁ ପାଇ ସମସ୍ତେ ଦୁଃଖକୁ ଭୁଲିଗଲେ। ରତି ରସ ପାୟା ଅବଳା ସନ୍ତୋଷ ହାୟା, ଗର୍ବ କଇଲ ସର୍ବ ଗୋପୀ ମାନେ, আমার ସମ ଭାଗ୍ୟ ଧର ନାହିଁ ଅଖିଳ ମଧ୍ୟର, ସନ୍ତୋଷ ରମୟୀ ନାରାୟଣ ହେ ଗୋପୀ ଗଣ, ହେ ଗୋପୀ ଗଣ, ସନ୍ତୋଷେ ରମୟୀ ନାରାୟଣ ହେ ଗୋପୀ ଗଣ ହେ। ହେ ଗୋପୀ ଗଣ, ହେ ଗୋପୀ ଗଣ। ବେଳେ ବେଳେ କଣ ହୁଏ, ଭଗବାନ ଏଠି ଚେତନା ଦେଇ ଦଉଛନ୍ତି, ରେ ମଣିଷ, ଯାହା କିଛି ପାଇଲୁ ଭଗବାନଙ୍କୁ ଭୁଲିବୁନି। ଯେତେବେଳେ ଭଗବାନଙ୍କୁ ଭୁଲିଯିବୁ, ଦୁଃଖଟା ପଛରେ ଛକିକିରି ରହିଛି। ଜାଣେ ନା ପୁରା ଠିକ ହେଇଗଲି ବୋଲି। ଏ ସଂସାର କେବେ ଠିକ ହେଇନି ରେ। କିଛି ପାଇକିରି କିଛି ଉଦ୍ଧତାମି ହୁଏନି। ସମୁଦ୍ର ଭଳି ଯା। ସମୁଦ୍ର କଣ କରେ ନା ପୁରା ଖରା ଦିନ ଆସିଗଲେ ବି ଶୁଖେନି କି ବର୍ଷା ଦିନରେ ଉଛୁଳି ପଡ଼େନି। ହଜାର ହଜାର ନଈ ପଡ଼ିଲେ ବି ପଡ଼େନି। ଭଗବାନ ସେମିତି କହିଲେ, ଉଛୁଳିବୁନି କି ଶୁଖିବୁନି, କେମିତି ରହିବୁ ନା ଆନନ୍ଦ ଭାବରେ ବିଚରଣ କର। ତୁ ଭାବେନି ଆଜି ସୁଖ ଆସିଛି, କାଲିର ସକାଳ କ'ଣ ସମ୍ବାଦ ନେଇ ଆସିବ ପତା ନାହିଁ। ତେଣୁ କେବେ ଏ ଦୁନିଆ ସ୍ଥିର ନୁହେଁ, ଅସ୍ଥିର ଦୁନିଆରେ କ'ଣ ସତ ଏଠି? ତେଣୁ କେବଳ ସତ ହଉଛି ଜଗନ୍ନାଥ, ଆଉ ସବୁ। ଯେତେବେଳେ ଗୋପୀମାନେ ଭଗବାନଙ୍କୁ ପାଇଗଲେ, ଭାବିଲେ ଆମ ଭଳିଆ ଆଉ କେହି, ଆମେ ନା ନାରାୟଣକୁ ଉଠା ବସା କରେଇଦେଲୁ। ସାଧକ ମନରେ, ଭକ୍ତ ମନରେ, ଶିଷ୍ୟ ମନରେ ଏଇ ଗର୍ବ ଆସେ। ଯେତେବେଳେ ଗୁରୁଙ୍କ ଠାରୁ ଜ୍ଞାନ ପାଇଯାଏ ଶିଷ୍ୟ, ତାର ସାଧନା ମାଧ୍ୟମରେ ଗୁରୁଙ୍କ ଠାରୁ ଉର୍ଦ୍ଧ୍ୱକୁ ଉଠେ, ଭାବେ ଗୁରୁଙ୍କ ମୁଣ୍ଡ ଉପରେ ଗୋଡ଼ ଦେଇଦେବି, କିନ୍ତୁ ଜାଣେନି ଯୋଉଠି ଆଜି ସେ ପହଞ୍ଚିଛି ତା ମୂଳରେ କାହାର ଅତୁଟ ଅବଦାନ ଅଛି। ଯେତେ ଚାହିଁଲେ ବି, ଜ୍ଞାନୀ ହେଲେ ବି, ସାଧୁ ହେଲେ ବି, ସନ୍ଥ ହେଲେ ବି, ଗୁରୁ ଭଗବାନଙ୍କ ମୁଣ୍ଡ ଉପରକୁ ଯାଇପାରିବ ନାହିଁ। ତେଣୁ କ'ଣ ହେଇଛି ନା, ଗୋପୀମାନେ ଭାବିଲେ କୃଷ୍ଣକୁ ଆମେ ଉଠା ବସା କରେଇଦେଲୁ ମାନେ ଆମର ଭଳି ଆଉ କେହି ଭାଗ୍ୟବାନ ନାହିଁ। ଇନ୍ଦ୍ର ଆମ ସାଙ୍ଗରେ ନୁହଁ, ଚନ୍ଦ୍ର ଆମ ସାଙ୍ଗରେ ନୁହଁ। ଆସିଗଲା ପ୍ରସିଦ୍ଧି। ପ୍ରଥମେ ସିଦ୍ଧି, ତାପରେ କ'ଣ ଆସେ? ପ୍ରସିଦ୍ଧି, ତାପରେ ଦୁର୍ଗତି। ଦୁର୍ଗତି ଅଛି, ଦୁର୍ଗତି ବି ଦେଖିବା ପାଇଁ ପଡ଼ିବ। ଦିନେ ଥିବ ପଦେ କଥାରେ ଲକ୍ଷେ ଲୋକ କାମ କରୁଥିବେ, କିନ୍ତୁ ଏମିତି ଗୋଟେ କଥାକୁ ତ କେହି ଶୁଣୁ ନଥିବେ। ଏ ଦୁର୍ଗତି ମଧ୍ୟ ଦିନେ ମଣିଷକୁ ଭଗବାନ ଦେଖେଇଦେବେ, କାରଣ ଯୋଉ ମଣିଷ ଚାହେଁ ଯେ ମୋ ଦ୍ୱାରା ସବୁ ହେଇଯାଉଛି, ମୁଁ କରୁଛି। ତେଣୁ ଗୋପୀମାନଙ୍କ କଥା ଶୁଣି ଭଗବାନ ବି ଟିକେ ତାଙ୍କୁ ଟେକିଦେଲେ। କହିଲା, ହଁ ହଁ, କେଡ଼େ ବଡ଼ କାମ ତମେ ମାନେ କଲ। ଭଗବାନ କ'ଣ କହିଲେ? କହିଲେ, ମୁଁ ଅତି ଦାରୁଣ ତବ ପ୍ରେମ ଋଣ ଲୋ, ମୁଁ ଅତି ଦାରୁଣ ତବ ପ୍ରେମ, କୋଟି ଜନ୍ମେ ସୁଝା ଯିବ ନାହିଁ। ତୋ ଗୁଣ ସୁମରି ଯେବେ ଯିବି ମରି, ସଂସାରେ ପ୍ରଶଂସା ଓ ସାହେବ, ସଂସାରେ ପ୍ରଶଂସା ସାର ହେବ ଭଲା, ସଂସାରେ ପ୍ରଶଂସା ସାର ହେବ, ସଂସାରେ ପ୍ରଶଂସା ସାର ହେବ ଭଲା, ସଂସାରେ ପ୍ରଶଂସା ସାର ହେ। ଦାନବ ଶାଳିକି ପ୍ରଣୟ ସ୍ଥଳୀ କିଲୋ, ଦାନବ ଶାଳିକି ପ୍ରଣୟ ବାଧିତ ତରେ ରହିଛି ଜୀବ, ଆରେ ଗୁଣବତୀ ଏ ଛାର କୁବଳା ହେଲୁ ମତି, ଆରେ ଗୁଣବତୀ ଏ ଛାର କୁବଳା। ତୋତେ ଚାନ୍ଦ ମୁହିଁ କେଉଁ ଗୁଣେ ମୁହିଁ, ତୋତେ ଚାନ୍ଦ ମୁହିଁ, ତୋତେ ଚାନ୍ଦ ମୁହିଁ କେଉଁ ଗୁଣେ ମୁହିଁ ଲୋ, ତୋତେ ଚାନ୍ଦ ମୁହିଁ, ତୋତେ ଚାନ୍ଦ ମୁହିଁ କେଉଁ ଗୁଣେ ମୁହିଁ, ତୋତେ ଚାନ୍ଦ ଯୋଗାଇବି ଏହା ଭାଳେ ନୀତି, କଲେ ତୁ ସେବକ ଲେଖିବି ପାବକ ଲୋ, କଲେ ତୁ ତେଣିକି ଆହାବି ପାରୁନାହିଁ, ମୋ ହୃଦ ପୀଠକୁ ଦେବୀ ତୋ କୋଠାକୁ ଲୋ, ମୋ ହୃଦ ଦେବୀ ତୋ ଯାହା ଇଚ୍ଛା ତାହା ଭାର ତୁହି, ଆରେ ପ୍ରେମ ଦାନୀ ସେ ଯାଇଥିଲେ ଜୀବ ଘେନି, ଆରେ ପ୍ରେମ ଦାନୀ ସେ ଯାଇଥିଲେ ଜୀବ ଘେନି। ଭଗବାନ ବହୁତ କୃତଜ୍ଞ। ଭଗବାନ କେବେ ଅକୃତଜ୍ଞ ନୁହନ୍ତି। କୋଉମାନେ ଚଣ୍ଡାଳ? ଅକୃତଜ୍ଞ ଅନାର୍ଯ୍ୟଞ୍ଚ ଦୀର୍ଘ ରୋଷ। ଯେଉଁମାନେ ଅକୃତଜ୍ଞ, କିଛି ସେବା ପାଇଲା ପରେ, ସାହାଯ୍ୟ ପାଇଲା ପରେ, ସହାନୁଭୂତି ପାଇଲା ପରେ ଯେଉଁମାନେ ତାକୁ ଧିକ୍କାର କରି ମୁହଁ ମାଡ଼ି ଚାଲିଯାଆନ୍ତି, ଶ୍ରୀକୃଷ୍ଣ କହୁଛନ୍ତି ସେମାନେ ହେଲେ ଅନାର୍ଯ୍ୟ, ସେମାନେ ହେଲେ ଚାଣ୍ଡାଳ, ଦୀର୍ଘ ରୋଷ। ଯେଉଁମାନେ ଛୋଟିଆ ଛୋଟିଆ କଥା ଶୁଣି ହଜାର ହଜାର ବର୍ଷ ପର୍ଯ୍ୟନ୍ତ ରାଗିକିରି ରହିବେ, ଦୀର୍ଘ ରୋଷ, ସେମାନେ ହେଲେ ଅନାର୍ଯ୍ୟ, ସେମାନେ ହେଲେ ଚାଣ୍ଡାଳ। ହଁ, ଆଉ କିଏ? ହଁ, ଯେଉଁମାନେ ଆଚାର ବିହୀନ, ଯେଉଁମାନଙ୍କର ବାଣୀ କର୍ମ ପୀଡ଼ାଦାୟକ, କଷ୍ଟଦାୟକ, ଯନ୍ତ୍ରଣାଦାୟକ, ଧ୍ୱଂସକାରୀ। ଭଗବାନ ଅକୃତଜ୍ଞ ନୁହନ୍ତି। ଗୋପୀମାନଙ୍କ ସେବା ପାଇଁ କହିଲେ ତୋ ହୃଦୟ ପୀଠକୁ ଦେବି ମୋ କୋଠାକୁ, କହିଲେ ମୋ ଛାତିକି ତୋ ପାଦ ରଖିବାର ସ୍ଥାନ ଭାବି ଏ ସେବକକୁ ତୁମେ ଗ୍ରହଣ କର। କହିଲେ ତୁମେ ଭଗବାନ ମୋର ଦେ, ତୁମେ ମୋର ସେବକ, ଜନ୍ମେ ଜନ୍ମେ ତୁମ ପାଇଁ ମୁଁ ଧରିଛି ଏ ଯେ ଭେକ। କହିଲେ ତମେ ମୋର ଭଗବାନ, ତମେ ଭାବୁଛ ମତେ ଭଗବାନ ସଜେଇ ପୂଜା କରୁଛ ନା ଆନନ୍ଦ କରୁଛ, ବାଜା ବାଜେଇ ନାଚୁଛ, ମୁଁ ଦିନେ ତୁମେ ବସିଥିବ ତୁମ ଆଗରେ ପୂଜା କରି ମୁଁ ନାଚିବି। କୋଉଠି ନା ତୁମେ ଏ ଜାଗାରେ ମତେ ପୂଜା କର, ମୋ ଜାଗାକୁ ଗଲା ପରେ ତୁମକୁ ମୋ ଜାଗାରେ ବସେଇ ଦେଇ ସୁଦାମା ବିପ୍ର ଭଳିଆ ଗନ୍ଧ ଛାଡୁଛି ଲୁଗା, କୋତରା ଲୁଗା, ଦେହରେ ମଳି ଧୂଳି, ହଁ, ସୁଦାମାର ପାଦକୁ ଧୋଇ ଦେଇ ଭଗବାନ ମହାଲକ୍ଷ୍ମୀ ସ୍ୱରୂପା ରୁକ୍ମଣୀ କହୁଛନ୍ତି ଟିକେ ନନାଙ୍କ ପାଦୁକା ପା। ନନା ଖାଲି ଗୋଡ଼କୁ ଅନଉଛି ସୁଦାମାର, ଚପଲ ପିନ୍ଧୁନି, ଗୋଡ଼ କୋଉଭଳିଆ ହେଇଥିବ ଜାଣିଥିବ ନନାର, ମଳି ଫଳି ଲାଗିଛି, କୋଚଡ଼ା ଲୁଗା, ଇଏ କ'ଣ ପାଦୁକ, ଇଏ ବୁଢ଼ା କ'ଣ ପାଗଳା ହେଇଗଲାଣି ନା କ'ଣ? କହିଲେ ନଉଛୁ ନା ନାଇଁ? ସାଙ୍ଗେ ସାଙ୍ଗେ ଆସିକି ନଉଛି କହୁଛି ପିଇ, ଅତି କଷ୍ଟରେ ନାକକୁ ଧରିଗଲା, ନାଇଁ ନାଇଁ ସେମିତି ନାଇଁ, ଭଲରେ ଏମିତି ପକ୍କା ପାଟି ପିଇ, ମୁଁ ଯେମିତି ପିଉଛି। କହିଲା ଆଉ କ'ଣ କରିବି ଜାଣିଛୁ ନା? ନନା ପାଦୁକାକୁ ଛିଞ୍ଚି ମୁଣ୍ଡ ଉପରେ। କହିଲା ରେ ବାପା ଆଜି ମାଇଲା ବୁଢ଼ା। ହଁ, କତି କଷ୍ଟରେ କହିଲା ଘର ସାରା ଛିଞ୍ଚି ନନାଙ୍କ ପାଦୁକା। କି କ'ଣ ଇଏ କି ଭଗବାନ? ନା ସୁଦାମା ଦିନେ ଏଇଭଳି ସେଇ ପାଦକୁ ଧୋଇ ଛିଞ୍ଚି ହେଇ ପାଇ ଜୀବନକୁ କୃତ୍ୟ କୃତ୍ୟ ମଣୁଥିଲା। ସମସ୍ତେ କହୁଥିଲେ ସୁଦାମା ତୁ ଗରିବ, ତୁ ଅଧମ, ତୋ ପାଖରେ କିଛି ନାହିଁ। ସୁଦାମା ଭ୍ରୂକ୍ଷେପ କରୁନଥିଲା, ମୋ ପାଖରେ ସିନା ଧନ ନାହିଁ, ରୂପ ନାହିଁ, ଐଶ୍ୱର୍ଯ୍ୟ ନାହିଁ, ହଁ ପଦ ନାହିଁ, ମର୍ଯ୍ୟାଦା ନାହିଁ, ମୋ ପାଖରେ ମୋ ପ୍ରଭୁ ଅଛି। ସେ ପାଇଁ ସୁଦାମା ଯେତେବେଳେ ପ୍ରଭୁକୁ ଭାବି ଆନନ୍ଦ ହଉଥିଲା, ସେତେବେଳେ ପ୍ରଭୁ ଆଉ ତା ଭକ୍ତକୁ ଦେଖି କାହିଁକି ଆନନ୍ଦ ନ ହେବେ? ଶେଷରେ ସୁଦାମାକୁ କ'ଣ କହିଲେ? କହିଲେ ମୋ ଭାଉଜ ମୋ ପାଇଁ କ'ଣ ପଠେଇଛି କହିଲୁ? କହିଲେ ଆରେ କ'ଣ ଭାଉଜ ପଠେଇବ, ଆମର କିଛି ନାହିଁ, ଆମର କିଛି ନାହିଁ। ସୁଦାମା କହିଲା ସବୁବେଳେ ଏଇ ନାଇଁ ନାଇଁ କହି ଏ ଅବସ୍ଥା ଭୋଗିଲୁ, ପୁଣି କହୁଛୁ ନାହିଁ? ହଁ, ଆରେ ନାଇଁ କ'ଣ, ମୋ ଭାଉଜ ନିଶ୍ଚିନ୍ତ ମୋ ପାଖକୁ ଆସିଲା ବେଳେ କିଛି ପଠେଇଥିବ। କହିଲେ ନା ବା ନାହିଁ। ଆହୁରି ଯାଉଛି, କହିଲେ ଆହୁରି ନୁଚଉଛୁ ମତେ? ହଁ, ଘରେ ଥାଇକିରି କହୁଛୁ ନାହିଁ ନନା କିଛି ନାହିଁ, କ'ଣ କରିବି, 2 ଟଙ୍କା ନେଇଯାଇଥା। ନାଇଁ ଏମିତି କୁହନି, ଘରେ ଅଛି ଆଣ, ଭଗବାନ ପାଇଁ ଖର୍ଚ୍ଚ କର, ଭଗବାନ ରିଟର୍ନ ଫେରେଇ ଦେବେ। ହଁ, ସମୁଦ୍ରକୁ ପକେଇବ ଯାହା କ'ଣ ହବ, ସାଙ୍ଗେ ସାଙ୍ଗେ ଫେରେଇ ଦବ। ଗୁରୁଙ୍କୁ ଦେଲେ ହଜାରେ ଗୁଣ, ଭଗବାନଙ୍କୁ ଦେଲେ ଅନନ୍ତ ଗୁଣ ହେଇ ଫେରି ଆସି, ଅନନ୍ତ ଗୁଣ, ଅନନ୍ତ ଗୁଣ ହେଇ ଫେରେଇ ଦେବେ ପ୍ରଭୁ, ଟିକିଏ ବି ରଖିବେନି। ଆଜି ଗୋପୀମାନଙ୍କ ପାଖରେ ହାତ ଯୋଡ଼ି କହୁଛନ୍ତି, ମୁଁ ଅତି ଦାରୁଣ ତବ ପ୍ରେମ ଋଣ କୋଟି ଜନ୍ମେ ସୁଝା ଯିବ ନାହିଁ। ବିଦଗ୍ଧ ଚିନ୍ତାମଣିରେ ଅଭିମନ୍ୟୁ ସାମନ୍ତ ସିଂହାର କହିଲେ, ମୁଁ ସମସ୍ତଙ୍କ ଲୋନ୍ ସୁଝେଇ ଦେଲି, ଇନ୍ଦ୍ର ଟିକେ ପୂଜା କରିଥିଲା ବେଳେ ତାକୁ ରାଜା କରେଇଦେଲି, ବରୁଣ ଟିକେ ପୂଜା କରିଥିଲା ବେଳେ ତାକୁ ସମୁଦ୍ର ଦେଇଦେଲି, ଅଗ୍ନି ପୂଜା କରିଥିଲା ତାକୁ ସର୍ବଦାହିକା ଶକ୍ତି ଦେଇଥିଲି, ଶିବ ଟିକେ ପୂଜା କରିଥିଲା ବେଳେ ତାକୁ କୈଳାସ ପର୍ବତ ଦେଇଦେଲି। କିନ୍ତୁ ହେ ଗୋପୀମାନେ, ତମେ ଯାହା ଦେଇଛ ତୁମର ପ୍ରତିଦାନ ନ ଦେଇ ମୁଁ ତମ ପାଖରେ ବୋଝିଆ ହେଇ ରହିଗଲି। ହଁ, ନେ ଗର୍ବ ଆସିଗଲା, ସ୍ୱାଭାବିକ ଆସିବା ଦରକାର। ଆପଣ ଯେତେବେଳେ ଫୁଲମାଳା ପଡ଼ିଯାଏ, ଆମ ଏମିତି ହେଇଯାଉ ଟିକେ, ନା ଏମିତି ହବନି, ଏ ଫୁଲମାଳା ତୁମର ନୁହେଁ, ଅଧିକା ଫୁଲିଲେ ଶବ ହେଇଯିବ, ଶବ ବେକରେ ପଡ଼ୁଛି, ତୁମ ବେକରେ ପଡ଼ିଯିବ। ତେଣୁ ଭଗବାନ କହୁଛନ୍ତି ଯାହା ଦେଲେ ତାହା ଭଗବାନଙ୍କ କୃପା ବୋଲି ଭାବ। ଗୋପୀମାନେ କ'ଣ କଲେ? ଜଗନ୍ନାଥ ଦାସ କହିଲେ ଗୋପୀ ଏ ଗର୍ବ କଲେ ମନ, ତାହା ଜାଣିଲେ ନାରାୟଣ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଗର୍ବ ଗଞ୍ଜନ ବାନାଜାର, ଗର୍ବ ନଛନ୍ତି ବ୍ରହ୍ମାଙ୍କର। ଗୋବିନ୍ଦ ଏ ଗୋପୀ କଲେ ଅତି ଗର୍ବ, ଏହାକୁ ଦେବୀ ପରାଭବ। କୃଷ୍ଣର ଅତି ଅନ୍ତ ପ୍ରୀତି, ନାମ ତାହାର ବୃନ୍ଦାବତୀ। ଗୋବିନ୍ଦ ତାହାକୁ ଚାହିଁ ଋଷିକେଶ ହାରି ବୋଇଲେ ଯିବାସ। ଗୋବିନ୍ଦ ଗୋବିନ୍ଦ। ସଙ୍ଗ ହୋଇଣ ଚାଲ ଯିବା, ଗୋପୀମାନଙ୍କୁ ନ କହିବା। ଗୋବିନ୍ଦ ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ। ସେ ମକରନ୍ଦ ବୋଲାନ୍ତେ କବାର ହରି ହରି ବୋଲ। ଭଗବାନ କଣ କଲେ? ସମସ୍ତଙ୍କ ଭିତରେ ଜଣେ ବେଶୀ ଉଛୁଳୁଥିଲା, ତା ନାଁ ହଉଛି ବୃନ୍ଦାବତୀ। କହିଲା ଉଛୁଳୁଛୁ ଦେବୀ ଆଜି ପାନେ। ଭଗବାନ କହିଲା ଆରେ ମୁଁ ଆଡ଼କୁ ଅନେଇଲାଣି। ବୃନ୍ଦାବତୀ ଭାବିଲା, କହିଲା ଇଏ ବୋଧେ ମତେ ବେଶୀ ଭଲ ପାଉଛି। କହିଲା ନାମ ଦେବୀ ହେଲା, କହିଲା ତାଙ୍କୁ କହନି ଚାଲ ମୋ ସାଙ୍ଗରେ, ଅତି ଆନନ୍ଦ ପାଇବୁ। ଆନନ୍ଦ ପାଇଥିଲୁ ନା, ଯାହା ଆମକୁ ମିଳେ ଆମେ ଯେତେବେଳେ ବେଶୀ ଗର୍ବ କରୁ, ଭଗବାନଙ୍କ ନିୟମ କଣ? ଆଗେ ସେଇ ଜିନିଷଟାକୁ ନେଇଦି। ହେଉଛି ଭଗବାନଙ୍କର ନିୟମ। କୌଣସି ଜିନିଷରେ ଗର୍ବ କରିବେ ନାହିଁ, ସବୁ ଭଗବାନଙ୍କର ବୋଲି ଭାବିଲେ ଠିକ ରହିବ, ଆପଣଙ୍କ ପାଖରେ ଅନନ୍ତ ଜନ୍ମ ପର୍ଯ୍ୟନ୍ତ ରହିବ, କେହି ନେଇପାରିବେ ନାହିଁ। ଭଗବାନ ଦେଖିଲେ ବେଶୀ ଉଛୁଳୁଛି ବୃନ୍ଦାବତୀ, ଏ କୁଟ ଆମେ ମତେ କୃଷ୍ଣ ବେଶୀ ଭଲ ପାଆନ୍ତି, ଚାଲ। ହେଲା ର, ମୋ ପାଖରେ ସବୁ ସମାନ, ଦେବୀ ମାଡ଼ ଗୋଟେ। ମିଛଟା ଭଗବାନ ହସି ହସି କହିଲେ ଚାଲ ଯିବା। ଇଏ ଭାବିଲା ବୋଧେ ଭଗବାନ ମତେ ବହୁତ ଭଲ ପାଉଛନ୍ତି, କାହାକୁ ଡାକୁନାହାନ୍ତି। ଗଲା ଯାଇକି ବାଟରେ ଚାଲି ଚାଲି ଗଲା, ଚାଲ ଆମେ ବୁଲିବା, ପିକନିକ କରିବା। ଭଗବାନଙ୍କ ହାତ ଧରି ବୃନ୍ଦାବତୀ ଧୀରେ ଧୀରେ ଚାଲିଲା, ମୋ ଭଳିଆ ଆଉ କିଏ ଅଛି? କିଛି ବାଟ ଯାଇଛି, ଆରେ ଗୋବିନ୍ଦା କ'ଣ ନା ଆଉ ଚାଲି ପାରୁନି। କାହିଁକି ଜାଣିଛନ୍ତି ନା? ଇଏ ପୁରା ମୋ ଅଣ୍ଡରକୁ ପଳେଇ ଆଇଲା, ଏଥର ଯାହା କହିବି ତା ସେ ଜାଣିନି ମାରଣା ଷଣ୍ଡ ଇଏ କାହାରି ନୁହଁ। କେବଳ ଯୋଉଠି ଧର୍ମ କେବଳ ସେ ସେଇଠି ଥାଏ, ଆଉ ଯୋଉଠି ଅଧର୍ମ ସେ ରହିବନି। ତମେ ଯେତେ ଯାହା ହେଇଥାଅ। ମୁଁ କହିଲା ହଉ ବସିବୁ, ହଉ ଭଗବାନ ବସିଲେ। ଗୋପୀ ଭାବିଲା, କହିଲା ଦେଖିଲୁ ଆକୁ ଘୋଡ଼ା କରେଇଦେଲି, ହାତୀ କରେଇଦେବି, ଯାହା କହିବି ତାହା କରେଇଦେଲି, କାନ୍ଦା ଚାଲ। ଭଗବାନ ନେଇ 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 ଅଧା ବାଟ ଯାଇଛନ୍ତି କି ନାହିଁ, ଅଦୃଶ୍ୟ ହେଇ କୁଆଡ଼ୁ ଉଭାନ ହେଇଗଲେ ପଛ ଆଡ଼। ଆଉ ଉଠି ପାରୁନି, ଉପରକୁ ଅନେଇ କୁଆଡ଼େ ଗଲୁ? ଆରେ ଏଇଟା ସତରେ ପୁତନାକୁ ଖାଇଥିଲା, ଏଟା ମତେ ଖାଇଲା ଆଜି। ଆଉ ଦେଖନ୍ତୁ ଆନନ୍ଦ ବିଷାଦରେ ପରିଣତ ହେଇଗଲା। ଆନନ୍ଦ ସେତେବେଳେ ଯେତେବେଳେ ଗର୍ବବିହୀନ ଆନନ୍ଦ, ଛଳବିହୀନ ଆନନ୍ଦ ହଉଛି ପ୍ରକୃତ ଆନନ୍ଦ। ଭଗବାନଙ୍କ କଥା ସେଇ ପାଇଁ ଆନନ୍ଦଦାୟକ, ଭିତରୁ ହସେଇଥାଏ, ଆନନ୍ଦ ଦେଇଥାଏ କୃଷ୍ଣ କଥା। ତେଣୁ ଭଗବାନଙ୍କ କଥାରେ କପଟ ନାହିଁ। ସେ ପାଇଁ ଭାଗବତ କୁହାଯାଇଛି କପଟ ଶାସ୍ତ୍ର ଯାର ନାହିଁ, ସ୍ୱଭାବେ ଶାସ୍ତ୍ର ସେ ବୋଲାଇ। ଯାହା ଦେହରେ କପଟତା ନାହିଁ ସେ ହେଉଛି ପ୍ରକୃତ ଶାସ୍ତ୍ର, ଆଉ ଯାହାର କପଟତା ଅଛି ସେ ଶାସ୍ତ୍ର, ଆଉ ଯୋଉଠି କପଟତା ଅଛି ସେ ସାଂସାରିକ କଥା, ଯୋଉଠି ଆନନ୍ଦ ଅଛି ସେ ହେଉଛି ହରି କଥା।
ତାପରେ କଣ ହେଲା ନା ପଡ଼ିଛି ଭେମାରଡ଼ି ଛାଡୁଛି, ସମସ୍ତେ କନ୍ଦା କନ୍ଦି ଚାଲୁଛନ୍ତି। ସିଆଡ଼େ ମା ଭଗବତୀ ରାଧା ମଧ୍ୟ ପହଞ୍ଚିଛନ୍ତି, ଭଗବାନ ଆଉ ମିଳୁନାହାନ୍ତି। ହଁ, ତେଣୁ ଲଳିତା ପଚାରୁଛି ରାଧାକୁ, କଣ ପଚାରିଲା? କହିଲା କି ନିନ୍ଦୁ କଳାକୁ ରାଧେ ତୁମ୍ଭ କେଶ କଳା, ତୁମ୍ଭ କେଶ କଳା ଗୋ ରାଧା, ତୁମ୍ଭ କେଶ କଳା, ତୁମ୍ଭ କେଶ କଳା ଗୋ ରାଧା। ରାଧା କଣ କହିଲା? କହିଲା କଳା ରଙ୍ଗଟା ଭାରି ଖରାପ, କଳାଟା ଖତରନାକ, କଳାଟା ଭଲ ନୁହଁ, କଳାଟା ଭଲ ନୁହଁ, କଳାଟା ଭଲ ନୁହଁ, ଏମିତି ଏମିତି କହିଲା। କୃଷ୍ଣ ତ କଳା। କହିଲା ଆଜି ସେ ରୂପକୁ ଆଉ ମତେ ଦେଖା ନା। ଲଳିତା କହିଲା ତୁ କୃଷ୍ଣଙ୍କୁ କଳା ରଙ୍ଗକୁ ନିନ୍ଦୁଛୁ। କହିଲା ଜମା ମୋ ଆଖ ପାଖରେ କଳା ନୁହଁ, ବୁଢା ସବୁ ହେଲା। ଯେମିତି କିଏ ସେ କଂସ ନେଳିଆ କଳା ଦେଖିଲା ବେଳକୁ ଡରୁଥିଲା କୃଷ୍ଣ ରଙ୍ଗ। କିଏ କହିଲା ସେ କଳା ରଙ୍ଗ ଆଉ ମତେ ଦେଖାନି। ଲଳିତା କହିଲା ଆଲୋ ରାଧା, ହଁ ତୋ ମୁଣ୍ଡର ଚୁଟି ତ କଳା, କଣ କରିବୁ, ନଣ୍ଡା ହବୁ? ରାଧା ଆଉ ନଣ୍ଡା ହେଲେ ଖରାପ ଲାଗିବ। କହିଲା ନାଇଁ ନଣ୍ଡା ହେବିନି। କଣ କରିବୁ? ନା ଚନ୍ଦନ ଲଗାଇ ତାକୁ କରିଦିଅ ଧଳା। କଣ କହିଲା? କହିଲା ଧଳା ତିଲକ କରିକି ପୁଳାଇ ଖଣ୍ଡେ ଲଗେଇ ଦିଏ। ଲଳିତା କହିଲା ଇଏ ଡୁପ୍ଲିକେଟ କାମ, ପୁଣି ଧୋଇ ପକେଇଲେ ପୁଣି ଯୋଉ କଳାକୁ ସେଇ, କିନ୍ତୁ କଳା ରଙ୍ଗ ଥରେ ଲାଗିଗଲେ ଆଉ କେବେ ଛାଡେ ନାହିଁ। ତାପରେ କଣ କହିଲା? କହିଲା ବିଶାଖା କହିଲା ଦେଖ ତିଳ ଚିହ୍ନ ତୁମ୍ଭ ଅଙ୍ଗେ ଦାଉ ଦାଉ, ଦେଖ ତିଳ ଚିହ୍ନ ତୁମ୍ଭ। କଣ କହିଲା? କହିଲା କଳାକୁ ନେଉଛି, ତୋ ଦେହରେ କଳା ଯାଇଅଛି, କଣ କରିବୁ? ହଁ, କହିଲା ଦେଖ ତିଳ ଚିହ୍ନ ତୁମ ଅଙ୍ଗେ ଦାଉ ଦାଉ। ରାଧା କଣ କହିଲା? କହିଲା ତିଳକ ଲଗାଇ ତାକୁ, ତିଳକ ଲଗାଇ ଦିଅ। କହିଲା ଆଖି ଡୋଳା ଯୋଡ଼ି କତ କଳା ଗୋ ସୁମୁଖୀ, ଆଖି ଯୋଡ଼ କଳା ଗୋ ସୁମୁଖୀ। ଲଳିତା କହିଲା ଆଲୋ ରାଧା, ଇଏ କଳାକୁ ସିନା ନୁଚେଇବ, ଆଖି ଡୋଳା ତ ପୁରା କଳା, କଣ କରିବା? ରାଧା କହିଲା ସବୁବେଳେ ରହିଥିବି ବୁଜି ଦେଇ ଆଖି, ସବୁବେଳେ। କଣ ଆର ଅର୍ଥ ବୁଝିପାରୁଛନ୍ତି ନା? ଆମେ କହିବା ଭଗବାନ ନାଇଁ ନାଇଁ ନାଇଁ, ଆରେ ନାଇଁ ତ ତମେ କାହିଁ ଏତେ କଥା କହୁଛ? ତା ମାନେ ଅଛି ବୋଲି ତମେ କହୁଛ ନାଇଁ। କହୁଛ ଡାକିବିନି ଡାକିବିନି, ଆଉ ଯିବିନି ସତ୍ସଙ୍ଗ ଯିବିନି ଯିବିନି, ପୁଣି ମନେ ପଡ଼ିବ ଟିକେ ଯାଆନ୍ତି। କୋଉଠି ତାକୁ ତମେ ଛାଡ଼ି ରହିପାରିବ? ତୁମ ସ୍ୱାମୀ ଭିତରେ, ତମ ପୁଅ ଭିତରେ, ତମ ଘର ଭିତରେ, କାନ୍ଥ ବାଡ଼ ସବୁଆଡ଼େ ସିଏ। ମଣିଷ ତ କେମିତି ଛାଡ଼ି ପାରିବ? ରାଧା ପ୍ଲାନିଂ କଲା, କହିଲା ନା ଯଦି ମୋ ଆଖି ଯୋଡ଼ା କଳା ତାହେଲେ ମୁଁ ଆଖି ବୁଜିଦେବି। ଆଉ କହିଲା ଆଉ ତ ଡେଞ୍ଜରିୟସ୍ କଥା, ଯେତେ ଆଖି ବୁଜିବୁ ସେତେ ତତେ ହିଁ ତା ଭିତରେ କଳା ଦେଖାଯିବ, ଅନ୍ଧାର। ରାଧା କଣ କହିଲା? କହିଲା ଆଖି ବୁଜିଲେ ଅନ୍ଧାର ସେ ତ ଘୋର କଳା, ଆଖି ବୁଜିଲେ। ରାଧା କଣ କଲା? ବିଶାଖା କହିଲା ଆଖି ବୁଜିବୁ, ଆଖି ବୁଜିଲେ ଆହୁରି କଳା ହାଣ୍ଡିଆ ଦେଖାଯିବ, ସବୁ ବେଶୀ କଳା ଦେଖାଯିବ, ଏମିତି ହେଲେ ଟିକେ କମ କଳା ଦେଖାଯାଉଛି। ରାଧା କଣ କଲା? ଦେଖ ଗୋ କଷଣ ଆଉ ଦେଖ ଗୋ ଶେଷ ଉପାୟ, ମୋ ଦେହ ନ ଜଳା ଦେଖ। ବୋଲାନ୍ଦେ କବାର କହିଲା ନାଇଁ ଆଉ ଇଏ ସବୁ ଡୁପ୍ଲିକେଟ ଉପାୟ ନ କରି ତୁ କଣ ଗୋଟେ ଉପାୟ କରେ, ତାକୁ ଟିକେ ଡାକି ଆଣେ, ଆଉ କଣ ଅଛି, ତାକୁ ଟିକେ ଡାକି ଆଣେ। ଯଥା ନଦୀନାଂ ବହବମ୍ବୁ ବେଗା ସମୁଦ୍ରମେବାଭି ମୁଖା ଦ୍ରବନ୍ତି। ସମୁଦ୍ରର ନଦୀର ପୂର୍ଣ୍ଣତା କେତେବେଳେ? ସମୁଦ୍ରରେ ମିଶିଲେ। ଜୀବର ପୂର୍ଣ୍ଣତା କେତେବେଳେ? ଶିବଙ୍କ ସହିତ ମିଶିଗଲେ। ଆଉ ବାଟ ନାହିଁ, ଡୁପ୍ଲିକେସି କରି ଇଆଡ଼େ ଆଡ଼େ ଘୁମିବା ବ୍ୟତୀତ ସିଧା ଭଗବାନ ପାଖରେ ଶରଣ ଯିବାର ଅଛି। ଭଗବାନ କଣ ଇଆଡ଼େ କରିଛନ୍ତି? ଭଗବାନ ଦେଖିଲେ ରାଧା ସାଙ୍ଗେ ସିନା ଝଗଡ଼ା କଲି, ଭଗବାନଙ୍କ ବିରହରେ କାତରା। କାହିଁକି ଜାଣିଛନ୍ତି ନା? ଯଦି ଭଗବାନଙ୍କ ସେବା ନହେଲା ଆମ ଜୀବନରେ, ତାହେଲେ ଜୀବନ ରହି ଶତଧିକ। ରାଧାଙ୍କ ମନରେ ଆସିଛି ହଁ ଦୁଃଖ, ଭଗବାନଙ୍କ ସହିତ ଛାଡ଼ିଗଲେ ଭାରି ଦୁଃଖ, ଭଗବାନଙ୍କ ସହିତ ଯୋଡ଼ି ହେଇ ରହିଲେ ଆନନ୍ଦ। ରାଗିଗଲା ରାଧା। ହଁ, ବାରିକାନି ନାନୀ କଣ କହିଲେ? କହିଲେ ଟିକେ ଅଳତା ମୁଁ କୁଆଡ଼େ ଶୁଣିଛି କୁଆଡ଼େ ତମ ବୃଷଭାନୁ ଝୁଅ ଆଉ କୁଆଡ଼େ ବେଶ ହଉନି, କେମିତି ବା ହବ ବେଶ? ହଁ, ପାଖେ ନାହାନ୍ତି ପୀତବାସ ହୃଷିକେଶ, ନା କେମିତି ବା ଆସ, ତାଙ୍କ ପାଇଁ ତ ସବୁ ବେଶ।
ଯଦି ଭଗବାନ ନାହାନ୍ତି ତାହେଲେ ଆନନ୍ଦ ଆଉ କାହିଁକି ହବା? କହିଲା ମୁଁ କୁଆଡ଼େ ଶୁଣିଛି। ରାଧା ରାଗିଗଲା, କହିଲା ତା ନା ମୋ ଆଗରେ କହନ୍ତିନି। କଣ କହିଲା? କହିଲା ଯା ଯା ନାପିତୁଣି ଏଡ଼େ ଗରବିଣୀ, ଯା ଯା ନାପି ଯା ଯା ନିର୍ଲଜ ତୁହି ଲୋ, ଯା ଯା ନିର୍ଲଜ ତୁ ଲୋ, ବଡ଼େ ବଡ଼େ ଆସି ମୋ ପୁରେ ପ୍ରବେଶି, ବଡ଼େ ବଡ଼େ ଆସି ଆଛାର ଦେଲୁ ତୁହି ଲୋ, ଯା ଯା ନିର୍ଲଜ ତୁହି ଲୋ, ଯା ଯା ନିର୍ଲଜ ତୁହି ଲୋ, ଯା ଯା ନିର୍ଲଜ ତୁହି ଲୋ। ବୋଲନ୍ଦେ କବାର। କହିଲା ଆଲୋ ନାପିତୁଣି, ମୁଁ ତତେ ଡାକିଥିଲି ଏଠିକି ମୋ ଘରକୁ ଆସିବା ପାଇଁ, ତତେ ଡାକିଥିଲି, ବଳେ ବଳେ ଆସି ମୋ ଘରେ ପଶି ମତେ କଣ ଏତେ କଥା କହିଲୁଣି? ରାଧା ପଚାରିଲା। କହିଲା ତା ମନ ଭଲ ନାହିଁ, ତା ଦିହ ଭଲ ନାହିଁ, ଏ କଥା କଣ ମତେ କହୁଛୁ? ତୁ କେମିତି ଜାଣିଲୁ ମୋ ଦିହ ଭଲ ନାହିଁ? କହିଲା ମୁଁ ଜେମା ତମ ମୁହଁକୁ ଦେଖିଲା ବେଳକୁ ଜଣା ପଡୁଛି ତମେ ଗୋଟେ କିଛି ଚିନ୍ତାରେ ଅଛ, କାହାକୁ ଗୋଟେ ଭାବୁଛ। କୃଷ୍ଣ କହୁଛନ୍ତି ନାପିତୁଣି ବେଶ ଧରି କାହାକୁ? କହିଲା ଆଲୋ ନିର୍ଲଜିଣୀ, ମୁଁ ତତେ ଡାକିଥିଲି ମୋ ଘରକୁ ଆସିବା ପାଇଁ। ଆମେ ଯେମିତି କହୁନୁ ଛତ୍ରୀ ଖାଇ ପତ୍ରୀ ଖାଇ ଯୋଉ କହୁନୁ, ହଁ ମୋ ଘରକୁ କଣ ଆସି ମତେ କଣ ଏତେ କଥା କହିଲୁଣି? ଯା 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 ଯା। କୃଷ୍ଣ ଏମିତି ଅନେଇଛନ୍ତି, ଯା ଗାଳି ଦଉଛୁ ଗାଳି ଦେ। ବେଶ ବଦଳେଇକିରି ଯାଇଛନ୍ତି। କହିଲେ ମୋ ପାଶରୁ କ୍ଷମା ତୋର ମୁଖରେ ନାହିଁ, ଟିକିଏ ଲଜ୍ଜା ଲୋ, କାହାର ନାମ ତୁ ମୋଠାରେ ଲେଖିଲୁ, ଏ ବଳ କେ ଦେଲା ତୋତେ ଲୋ, ରାଧାର ପ୍ରତିଜ୍ଞା ଜାଣି ନାହୁଁ କି ତୁ, ରାଧାର ସଇ ଦେଖାଉଛୁ ମୋତେ ଲୋ, ସଇ ଦେଖାଉଛୁ। ଭଲ ବିଚାର ଥିଲେ, ଭଲ ବିଚାର ଯା ମୋ ପାଶରୁ ଦୂର ହେଲେ, ଭଲ ବିଚାର ଥିଲେ, ଭଲ ବିଚାର। ନାପିତୁଣି କଣ କଲା? ଟିକେ ରାଧା ପାଖକୁ ନାଗି ଯାଇ କହିଲା ମୁଁ ରଙ୍ଗ ଟିକେ ନଗେଇ ଦଉଛି ମୋ ନାନୀ, କାହିଁକି ଏମିତି ହଉଛ? ରଙ୍ଗ ନେଇକିରି ରାଧା ଦେହରେ ନଗଉ ନଗଉ ତା ଦେହରେ ଲେଖିଦେଲେ କୃଷ୍ଣ। ରାଧା ଚମକି ପଡ଼ିଲା, କହିଲା କାହାର ନାମକୁ ମୋ ପାଦରେ ଲେଖିଲୁ? ପାଦରେ କୃଷ୍ଣ ଲେଖିଦେଲା ରାଧାରାଣୀଙ୍କର। ଭଗବାନ ତ ରାଧାରାଣୀଙ୍କ ପାଦକୁ ବହୁତ ଶ୍ରଦ୍ଧା କରନ୍ତି ନା, ଦେହି କର ପଦ ପଲ୍ଲବ ମୁଦାରମ। ଜୟଦେବ ଗୋସ୍ୱାମୀ ଲେଖି ଲେଖୁ ମନରେ ଲୀଳା ଦର୍ଶନ କଲେ। କୃଷ୍ଣ କଣ କରୁଛନ୍ତି ନା ରାଧାଙ୍କ ପାଦକୁ ନିଜ ନିଜ ମଥାରେ ରଖୁଛନ୍ତି। ତାଙ୍କୁ ଭଲ ଲାଗିଲାନି, ଠାକୁରାଣୀ ଏଇ ଠାକୁର ମୁଣ୍ଡରେ ପାଦ ଥୋଇ ଆଉ ଲେଖିଲେନି, ଜାଣିକିରି ହେଲେ ଦୁଇ ହାତ କଲମ ଥୋଇ ଦେଇକିରି ଗାଧେଇବା ପାଇଁ ପଳେଇଲେ। ତାଙ୍କ କଥାଟା ଭଲ ଲାଗେନି ନା, ତା ସ୍ତ୍ରୀ ହେଇକିରି ତା ମୁଣ୍ଡରେ ପାଦକୁ ଥୋଇବ, ଏଇଟା ଭଲ ଲାଗିଲାନି ନା, ଏଟା ଲେଖିବିନି, ଏଟା ଲୋକଙ୍କୁ ଖରାପ ଲାଗିବ ପଢ଼ିଲେ। କିନ୍ତୁ ଲୀଳା ଚକ୍ଷୁରେ ଦେଖୁଛନ୍ତି ଆପଣ ଭକ୍ତ ଭଗବାନଙ୍କ ଲୀଳାକୁ ଆପଣ ସେମାନେ କେହି ବର୍ଣ୍ଣନା କରିବେନି, ସେମାନେ ଦେଖନ୍ତି ରାଧାଙ୍କ ପାଦକୁ, ତାଙ୍କୁ ଦେଖାଯାଏ ଲୀଳା ସବୁ। ଆପଣମାନେ ବି ଲୀଳା ଚିନ୍ତନ କରନ୍ତୁ। ଲୀଳା ଚିନ୍ତନ ସବୁଠାରୁ ବଡ଼ ସାଧନା। ଆଜିଠାରୁ ମନେ ରଖନ୍ତୁ, 5 ମିନିଟ୍ ଦେଖିବେ ଭଗବାନ ନାଚୁଛନ୍ତି ରାଧାରାଣୀଙ୍କ ସାଙ୍ଗରେ। ମନେ ମନେ ଦେଖନ୍ତୁ, ଲୀଳା ଚିନ୍ତନ କରନ୍ତୁ, ସବୁ ବିପି, ବ୍ଲଡ, ହଁ ହାର୍ଟ ସବୁ ଠିକ୍ ହେଇଯିବ ନା। ଭଗବାନଙ୍କ ଲୀଳା ବଡ଼ ମେଡ଼ିସିନ, ଟିକେ ତା ଭିତରେ ପଶିଗଲେ ଆପଣ ଏମିତି ସମୟ ଆସିବ ଆପଣ ଭାବୁ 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 ସିଧା ସେଇଠିକି ପଳେଇ ଯାଇଥିବେ ହେଲା। ତେଣୁ କୃଷ୍ଣ କଣ କଲେ ନା ଜୟଦେବ ଗୋସ୍ୱାମୀ କଣ କଲେ, ପଳେଇଗଲେ ଗାଧୋଇବା ପାଇଁ। ଭଗବାନ ସାଡ଼େ ପୁଣି ଜୟଦେବ ଗୋସ୍ୱାମୀ ରୂପ ଦେଖି କହିଲା ଭାଇ ଦେଖିଲୁ ଗୋଟେ କଥା ଲେଖିଲୁନି କାହିଁକି, ମନ ଖରାପ ଲାଗୁଛି, ମୋ ତ ରାଧା ପାଦ ବୋଲେ ତୋର କଣ ହେଇଯାଉଛି ତୋ ବୋପାର। ଭଗବାନ କଣ କଲେ, ନିଜେ ଆଣିକିରି ପହଞ୍ଚିଲେ, ଗଲେ ଲାଲୋ ପଦ୍ମା ପଦ୍ମା କୁଆଡ଼େ ଗଲୁ? ନା କଣ ଏତେ ଶୀଘ୍ର ଗାଧୋଇ ପଳେଇ? ନା ହଁ ଶୀଘ୍ର ଶୀଘ୍ର କାମ ଅଛି ତ ପଳେଇଲି। ଭଗବାନ ଆସିଗଲେ, ଦୁ ହାତଟା କୋଉଠି? ନା ଏଇଠି ଲାଗିଲା, କିଛି ମନ ରହୁନି ତମର। ଆଣିକିରି ଭଗବାନ କଣ କଲେ, କହିଲେ ଦେହି ପଦ ପଲ୍ଲବ ମୁଦାରମ ଲେଖି ଦେଇକିରି ପଳେଇ ଗଲେ। ଜୟଦେବ ଗୋସ୍ୱାମୀ ଗାଧେଇକିରି ଆସି ଦେଖିଲେ, କହିଲେ କଣ ଏବେ ପୁଣି ଗାଧେଇଥିଲ, ପୁଣି କଣ ଆଇଲେ? ନା କେତେବେଳେ ଆସିଥିଲି? ନା ଏ ସାତେ ସାତେ ଆଇଥିଲ। କହିଲା ସାତେ ସାତେ ମୁଁ ତ ଏବେ ଗାଧେଇ ପଡ଼ି। ଗଲା ଲେଖିଲ? କହିଲା କଣ ଲେଖିଲି? ଯୋଉଠି ଅଧା ରହିଯାଇଥିଲା।
ଗରଳ ଖଣ୍ଡନଂ ମମ ଶିରସି ମଣ୍ଡନ ଦେହି ପଦ ପଲ୍ଲବ ମୋଦାରମ। କହିଲେ, ମୋ ଭିତରେ ଯୋଉ ବିଷଜ୍ୱାଳା ଅଛି, ହେ ରାଧାରାଣୀ, ତୁମ ପାଦକୁ ଆଣି ମୋ ମୁଣ୍ଡ ଉପରେ ଥୋଇଦିଅ। ଜୟଦେବ ବେହୋସ ପଦୁଆ, ବୁଢ଼ାକୁ ପାରି ହବନି ଆଉ, ଭାରି ପ୍ରେମିକ ଇଏ। ହଁ, ସିଏ ତା ପାଦକୁ ଆଣି ତା ମୁଣ୍ଡ ଥୋଇଲାଣି, ମୁଁ କହୁଛି କ'ଣ ରଖିଥିବନି ବୋଲି ନିଜେ ନିଜେ ଲେଖିଦେଇ ଭଗବାନ ଚାଲିଗଲେ। ଆଜି ରାଧା ଚିଙ୍କି ଉଠିଲା, ପାଦରେ ଅଳତା ଲଗଉ ଲଗଉ ଲେଖିଛି କୃଷ୍ଣ। ଯେତେବେଳେ ଦେଖିଲା ରାଗିଗଲା, କିଏ ସେ? ରାଧା କହିଲା, ତା ନା କାହିଁ ମୋ ଗୋଡ଼ରେ ଲେଖିଲୁ? ଏ ନା ଆଜିଠାରୁ ମୋ କାନରେ ଶୁଣେଇବୁ, ଲେଖିବୁନି। ହଁ, ତେଣୁ ରାଧା ଜୋର ବିକଳ ଭାବରେ କାନ୍ଦିବାକୁ ଲାଗିଲେ। କାହିଁ ଗଲେ ଶ୍ୟାମ ଘନ ଏ ଘନ କାଳରେ, ଝୁରି ରାଧା ବିରହିଣୀ ଏକାକିଆ ତୋରେ। ବନ୍ଧୁରେ କାହିଁ ଗଲେ ଶ୍ୟାମ ଘନ ଏ ଘନ କାଳରେ, ଝୁରି ରାଧାରାଣୀ ବିରହିଣୀ ଏକାକୀ ଅନ୍ତରେ। ହେ କୃଷ୍ଣ ହେ କହ୍ନାଇ ଡାକି ଡାକି ରାଇ, ନିରାଶେ ନିକୁଞ୍ଜେ ଆହା ପଡ଼ିଛି ଘୁମାଇ। ବାର ବାର ହୃଦ ଥରେ ଯେବେ କୃଷ୍ଣ ନାମ ଧରେ, ବାର ବାର ଝର ଝର ଲୁହ ତାର ନୟନୁ ଝରେ। ବନ୍ଧୁରେ କାହିଁ ଗଲେ ଶ୍ୟାମ ଘନ ଏ ଘୋର କାଳରେ, ଝୁରେ ରାଧାରାଣୀ ମନ ଏକାକିଆ ତୋରେ, ଝୁରେ ରାଧା ବିରହିଣୀ ଏକାକିଆ ତୋରେ। ରାଧାଙ୍କ ଆଖିରୁ ଶ୍ରାବଣର ଧାରା ବହିବାକୁ ଯାଉଛି। ତାପରେ କଣ ହେଲା ନା, ଗୋପୀମାନେ ହଁ ଏତେ ସବୁ କଥା କହିଲା ବେଳେ, ବିରହରେ ଜଳିଲା ବେଳେ ସବୁ କଣ ହେଇଯାଇଛି? ପାପ ତାପ ଅଜ୍ଞାନତା ଧ୍ୱଂସ ହେଇଯାଇଛି। ପାପକୁ କ୍ଷମା କରିବାର ଉପାୟ କଣ ଜାଣିଛନ୍ତି ନା? ଭଗବାନଙ୍କୁ ଭାବନ୍ତୁ, ଭଗବାନ ହେଲେ ଅଗ୍ନି ରୂପ, ସବୁ ପାପକୁ ଧ୍ୱଂସ କରିଦେବେ। ତାପରେ କିଛି ସମୟ ପରେ ଭଗବାନ ଆସି ପହଞ୍ଚି ଯାଇଛନ୍ତି। ଗୋପୀମାନେ ଦେଖିଲେ, ରେ ଏଇ ତ ସେଇ ବୁଢ଼ା ଇଏ, କୁଆଡ଼େ ଯାଇଥିଲା? ଆଉ ଭଗବାନଙ୍କୁ ଆଉ କିଛି ନ କହି ଯାଇକିରି ପାଖରେ ସ୍ଥିର ହେଇକିରି ଭଗବାନଙ୍କ ମୁହଁକୁ ଅନେଇଛନ୍ତି। କାରଣ ମାଡ଼ ଗାଳି ଯାହା ଖାଇବା କଥା ଖାଇଲେ, ଜଙ୍ଗଲରେ ବହୁତ ଭୟ, ହେଟା ବାଘ ଟାଣିଲା, ସବୁ ପ୍ରକାର ଅସୁବିଧା ହେଲା ପରେ ଜାଣିଲେ ଯେ ଭଗବାନଙ୍କୁ ଛାଡ଼ିଲେ ହିଁ ଦୁର୍ଦ୍ଦଶା। କହିଲେ, ଏତେ ବେଳକୁ ହେ ମୁଖ ଦିଶିଲା କି ଆଜ, ଏତେ ବେଳକୁ ହେ ମୁଖ ଦିଶିଲା କି ପଥ ବଣ ହୋଇଲା କି, ପଥ ବଣ ହୋଇ ବ୍ରଜ ଯୁବରାଜ, ଏତେ ବେଳକୁ ହେ ମୁଖ ଦିଶିଲା କି ଆଜ, ଏତେ ବେଳକୁ ହେ ମୁଖ ଦିଶିଲା କି ଆଜ। ପଥ ବଣ ହୋଇଲା କି, ପଥ ବଣ ହୋଇ ବ୍ରଜ ଯୁବରାଜ ଦିଶିଲା କି ଆଜ, ଏତେ ବେଳକୁ ହେ ମୁଖ।
ହରି ଚିର ପ୍ରୀତି ଆନର ମଣିରେ ମାତି, ପରିହରି ଚିର ପ୍ରୀତି ଆନର ମଣି, ପରିହରି ଚିର ପ୍ରୀତି ଆନର ମଣିରେ ମାତି, ପରିହରି ଚିର ପ୍ରୀତି ଆନର ପରିହରି ଚିର ପ୍ରୀତି ଆନର ମଣିରେ ମାତି, ପରିହରି ଚିର ଆନର ମଣିରେ ମାତି, ମୋ ପାଶକୁ ଆସିବାକୁ, ମୋ ପାଶକୁ ଆସିବାକୁ ପାଇଲ କି ଲାଜ ଏତେ ବେଳକୁ ଏ ମୁଖ ଦିଶିଲା କି ଆଜ, ଏତେ ବେଳକୁ ଏ ମୁଖ ଦିଶିଲା କି। ପଥ ହଣ ହୋଇଲା କି, ପଥ ବଣ ବ୍ରଜ ଯୁବରାଜ ଏତେ ଦିଶିଲା କି ଆଜ, ଏତେ ବେଳ କୁହେ ମୁଖ ଦିଶିଲା କି। ଆଜା ତୁଲେ ମାତିଲ ନିଶା ସେ କେମନ୍ତେ ଯେ ସୁରସା, ଜାତୁଲେ ମାତିଲ ସେବା କେମନ୍ତେ ସୁରସା, ବୁଝିବାକୁ ଲୋଡ଼ୁଥିଲେ, ବୁଝିବାକୁ ମୋ ସଙ୍ଗୀ ସମାଜ ଦିଶିଲା କି ଏତେ ବେଳକୁ ହେ ମୁଖ ଦିଶିଲା କି ଆଜ, ଏତେ ବେଳକୁ ହେ ମୁଖ ଦିଶିଲା କି ଆଜ। ଶୁଣି ରାଧା ଭଙ୍ଗୀ ଗିର ମଥା ପାତିଲେ କିଶୋର, ଶୁଣି ରାଧା ଭଙ୍ଗୀ ଗିର ମଥା ପାତିଲେ କି, ଭାବେ କହେ ରଘୁନାଥ, ଭାବେ ରଘୁନାଥ କବି ଦ୍ୱିଜରାଜ ଦିଶିଲା କି କେତେ ବେଳକୁ ହେ ମୁଖ ଦିଶିଲା କି ଆଜ, ଏତେ ବେଳକୁ ହେ ମୁଖ ଦିଶିଲା କି। ପଥ ବଣା ହୋଇଲା କି, ପଥ ବଣା ହୋଇ, ପଥ ବଣା ହୋଇଲା କି, ପଥ ବ୍ରଜ ଯୁବରାଜ ଦିଶିଲା କି ଆଜ, ଏତେ ବେଳକୁ ହେ ମୁଖ ଦିଶିଲା କି ଆଜ, ଦିଶିଲା କି ଆଜ, ଦିଶିଲା କି ଆଜ। ବୋଲନ୍ଦେ ଭଗବାନଙ୍କୁ ସମସ୍ତେ କହିଲା ପରେ ରାଧାରାଣୀ ଏ କଥା ଶୁଣି ଭଗବାନ ଆହୁରି ଆନନ୍ଦ ହେଇଗଲେ। ମେଘମୁକ୍ତ ଆକାଶ ଯେପରି କଣ ହେଇଥାଏ, ଚନ୍ଦ୍ରଙ୍କର କିରଣ ବିଚ୍ଛୁରିତ ହେଇଯାଇଥାଏ, ଗୋପୀମାନଙ୍କ ହୃଦୟରୁ ସବୁ ଅହଙ୍କାର କାଳିମା ଅବସାଦ ଚାଲି ଯାଇଥିଲା, ମନ ନିର୍ମଳ ହେଇଯାଇଥିଲା। ଯେତେବେଳେ ଆକାଶରେ ଭଗବାନଙ୍କ ନାଁ ହେଲା କୃଷ୍ଣଚନ୍ଦ୍ର, ଗୋପୀମାନଙ୍କ ହୃଦୟ ଆକାଶ ଭଳି ନିର୍ମଳ ହେଇଯାଇଥିଲା। ତେଣୁ କୃଷ୍ଣଚନ୍ଦ୍ର କଣ କଲେ?
ବାହାରେ ଦେଖାଗଲେନି, ଗୋପୀମାନଙ୍କ ହୃଦୟ ଭିତରେ ଦାଉ ଦାଉ ହେଇ ଦେଖାଗଲେ। ଆଉ ଖୋଜିବେ କଣ? ନିଜ ହୃଦୟ ଭିତରେ ସେ ପୁରା ବସି ଯାଇଛନ୍ତି, ଆଉ ଖୋଜିବା ପାଇଁ ଦୂରକୁ ଯିବା ପାଇଁ ପଡିବ। ଭଗବାନ କହୁଛନ୍ତି ବାହାରେ ବି ଧ୍ୟାନ କର, ଅନ୍ତର ଭିତରୁ ଟିକେ ଧ୍ୟାନ କର। ବାହାରେ ଖୋଜ, ଅନ୍ତରକୁ ଖୋଜ। ଯଦି ବାହାରେ ଖୋଜିବ ମରିଯିବ, ଅନ୍ତରରୁ ଖୋଜିଲେ ତରିଯିବ। ଝୁଲାଓ ଗୋ ଝୁଲଣ ଦୋଳି, ଝୁଲାଓ ଗୋ ଝୁଲଣ ଦୋଳି, ଝୁଲାଓ ଗୋ ଝୁଲାଓ ଗୋ। କେଶର କୁଞ୍ଜରେ ବିଜେ ରାଧା ବନମାଳୀ, ଝୁଲାଓ ଗୋ ଝୁଲଣ। କେଶର କୁଞ୍ଜରେ ବିଜେ ରାଧା ବନମାଳୀ, ଝୁଲାଓ ଗୋ। ଆନନ୍ଦରେ ବ୍ରଜବଧୂ ଦିଅ ହୁଳା ହୁଳି, ଝୁଲାଓ ଗୋ। ଗାଓ ଶ୍ରୀ ରାଧା ମାଧବ ପ୍ରଭୁ ବନମାଳୀ ଝୋଲ। ଆନନ୍ଦରେ କର ତାଳି ଦିଅ ବ୍ରଜବାଳି ଝୋଲ। ସର୍ବେ ହରି ବୋଲ ଦିଅ ପୁଣି ହୁଳା ହୁଳି ଝୋଲା। ହରି ବୋଲ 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 ହରି ବୋଲ। ବୋଲ ହରି ବୋଲ ବୋଲ ହରି ବୋଲ ବୋଲ ହରି ବୋଲ ହରି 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 ବୋଲ। बोलो रसराज श्री कृष्ण भगवान की, रहस्यमयी भगवती राधा की, हरिदास महाराज की, शुकदेव महाराज की, भागवत महाग्रंथ की, कार्तिक पूर्णिमा की, तुलसी महारानी की। ସମସ୍ତଙ୍କର କଲ୍ୟାଣ ହଉ। ବୋଲାନ୍ଦେ କବାଲ।